This is your educator, Mr. GB Swar. I welcome you all to this live session of Schooling is the Channel. We have been discussing English grammar for last couple of series. Today, ଆଜି ଆମେ idiomatic expressions, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସବୁ ଏକ୍ଜାମିନେସନରେ, ପର୍ଟିକୁଲାରଲି ଆଗକୁ ଥିବା OAVS ଯେଉଁ ଏକ୍ଜାମିନେସନ୍ ରହୁଛି ତାର ଇଂଲିଶ, ASO, OCS and ଯେଉଁମାନେ 10+2 କ୍ଲାସେସ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏରିଆ। ଯେଉଁମାନେ CTET ପାଇଁ ଇଂଲିଶ, ସେଥିରେ ପ୍ରାୟ ଜାଗାରେ ଆପଣମାନଙ୍କର ଇଡ଼ିଓମାଟିକ୍ ଏକ୍ସପ୍ରେସନ୍ସ ଗୁଡ଼ାକ କଭର୍ ହୁଏ। The command of idiomatic expression in any language, ଆପଣ ଧରି ନିଅନ୍ତୁ ଓଡ଼ିଆ ହଉ, ହିନ୍ଦୀ ହଉ ବା ଆପଣଙ୍କର ମାତୃଭାଷା ହଉ, ଇଡ଼ିଓମାଟିକ୍ ଏକ୍ସପ୍ରେସନ୍ସ ଗୁଡ଼ାକ is quite prerequisite for expressive writing and comprehension. ଯେଉଁଥିରେ କି ଆମର କ'ଣ ସବୁ ଆସୁଛି ନା ଫ୍ରେଜାଲ୍ ଭର୍ବ ବି ଆସୁଛି, ଆଉ ଇଡ଼ିଓମାଟିକ୍ ଆଡ଼ଜେକ୍ଟିଭ୍ସ ମଧ୍ୟ ଆସୁଛି, ନାଉନ୍ ଫ୍ରେଜେସ୍ ରହୁଛି ତା ଭିତରେ, ଇଡ଼ିଓମାଟିକ୍ ପେୟର୍ସ ଅଫ୍ ନାଉନ୍ସ ଏସବୁ ରହୁଛି, ଆଡ଼ଜେକ୍ଟିଭ୍ସ ଆଣ୍ଡ ଆଡ଼ଭର୍ବସ୍, ଏସବୁ ଜିନିଷ ଗୁଡ଼ାକ ଆମେ ଇଡ଼ିଓମାଟିକ୍ ଏକ୍ସପ୍ରେସନ୍ ଭିତରେ ଦେଖିବା, ଯେଉଁଟାକି ଆମେ ରାପିଡ଼ ଫାୟାର ୱେରେ ଆଜି ଡିସ୍କସ୍ କରିବା। କିଛି MCQs ରହିଛି, ଯେଉଁଠିକି ମୁଁ more than 200 phrasal verbs or idiomatic expressions ଆଜି ଆଲୋଚନା କରିବା। ଆପଣମାନେ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କିନ୍ତୁ ଏଇ ଚାପ୍ଟରଟା ଏତେ ଭାଷ୍ଟ ଅଛି ଇଡ଼ିଓମାଟିକ୍ ଏକ୍ସପ୍ରେସନ୍, ତାକୁ ଆମେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ମୁଁ ଆଜି ଯେତିକି ବି ଆଲୋଚନା କରିବି, ୟା ପୂର୍ବରୁ ବି ଥରେ ଆଲୋଚନା କରିଥିଲି ଆଉ ପିଲାମାନେ ତାକୁ ବହୁତ ମାତ୍ରାରେ ଦେଖିଛନ୍ତି। ଅଫସ୍କୁଲିଂରେ ମଧ୍ୟ ଇଏ ଆପଣଙ୍କର ରହିଛି, ଗୋଟେ ଫ୍ରେଜାଲ୍ ଭର୍ବ ବୋଲି ରହିଛି ଗୋଟେ। ଏଇଟା ତାର ସେକେଣ୍ଡ ଭାବିକିରି ଆପଣ ଦେଖନ୍ତୁ, ହେଲା କି? ଦେଖିବା ଆମେ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରତ୍ୟେକ କ୍ୱେଶ୍ଚନ୍ରେ ପିଲାମାନେ ରହୁଛି କ'ଣ, ଗୋଟେ ଡିରେକ୍ସନ୍ ରହିଲା କି in the following sentences replace the underlined idiomatic expression with its exact meaning. ଯେଉଁ ଜାଗା ଲାଇନ୍ କରାଯାଇଛି, ଏଇ ଜାଗାରେ ଅଣ୍ଡରଲାଇନ୍ ହେଇଛି, ସେ ଅଣ୍ଡରଲାଇନ୍ଟାକୁ ଆପଣଙ୍କୁ ପଢ଼ିବାକୁ ଅଛି। କ୍ୱେଶ୍ଚନ୍ ରହିଲା, in an interview we must reply at the spur of the moment. At the spur of the ମୋମେଣ୍ଟଟାକୁ ଆମେ କ'ଣ କେମିତି ଭାବରେ ରିପ୍ଲେସ୍ କରିବା? ତା ମାନେ କ'ଣ ପରପ୍ଲେକ୍ସଡ, ତା ମାନେ କ'ଣ ୱିଦାଉଟ୍ ଡିଲେ, ନା ତା ମାନେ କମ୍ପ୍ଲିଟ୍ ନଲେଜ, ନା ତା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ? କେଉଁଟା ହେବ? କେଉଁଟା ହେବ ୟା ଭିତରୁ? ଯଦି ଆପଣମାନେ ଜାଣିଛନ୍ତି ତାହେଲେ ଆପଣ ଚାଟ୍ କରିକିରି ମୋତେ ବତେଇ ଦିଅନ୍ତୁ, ନହେଲେ ମୁଁ ମଧ୍ୟ କହି ଚାଲିବି, ହେଲା କି? ଦେଖନ୍ତୁ, ଆମେ ଏଇ ସପୋଜ ପରପ୍ଲେକ୍ସଡ, ମୁଁ ଏଇ ଯେଉଁ ଚାରିଟି ଅପସନ୍ ଏଠି ରଖିଛି A B C D କରିକିରି, ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ ଇଡ଼ିଓମାଟିକ୍ ଏକ୍ସପ୍ରେସନ୍। ତାର ମଧ୍ୟ ମୁଁ ଇଡ଼ିଓମାଟିକ୍ ଏକ୍ସପ୍ରେସନ୍ଟା ଏଠି ଲେଖିଦେବି। ତେଣୁ ପ୍ରତ୍ୟେକ କ୍ୱେଶ୍ଚନରେ ଚାରୋଟି ରହିଛି ଆପଣଙ୍କର। କ'ଣ ଇଏ ଗୋଟିଏ, ୟା ଭିତରୁ choice at the spur of the moment ରହିଲା ଗୋଟିଏ, ତା ସହିତ ଆଉ ତିନିଟା ରହିଛି। ତେଣୁ ଲାଭ କ'ଣ ହେବ ଏଇ କ୍ୱେଶ୍ଚନ୍ ନମ୍ବର ୱାନ୍ରେ? କ୍ୱେଶ୍ଚନ୍ ନମ୍ବର ୱାନ୍ରେ ଆପଣ ଚାରୋଟି ପାଇବେ କ'ଣ ଇଡ଼ିଓମାଟିକ୍ ଏକ୍ସପ୍ରେସନ୍। ମୁଁ ବତେଇବି ଏଇଟା। In an interview we must reply at the spur of the moment. Spur of the moment ମାନେ, ସ୍ପର୍ ଅଫ୍ the moment ମାନେ କ'ଣ ହେବ ପିଲାମାନେ କୁହନ୍ତୁ? ଆଚ୍ଛା, ସ୍ପର୍ ଅଫ୍ the moment ମାନେ ୱିଦାଉଟ୍ ଡିଲେ। ଏଇଟା ହେଲା ତାର ଆନ୍ସର୍। ଏଇଟା ତାର ଆନ୍ସର୍, ବିଟି ହେଲା ତାର ଆନ୍ସର୍, ଏଇଟା ହେଲା ଆନ୍ସର୍। ତାହେଲେ ପରପ୍ଲେକ୍ସଡ ବୋଲି ଯେଉଁ ଜିନିଷ ଅଛି, ତାର ମଧ୍ୟ ଗୋଟେ ମିନିଂ ରହିଛି ପିଲେ, ଆଉ ଗୋଟେ ଇଡ଼ିଓମାଟିକ୍ ଏକ୍ସପ୍ରେସନ୍। ତାକୁ ଆମେ କ'ଣ କହୁଛନ୍ତି ନା at one's wits end ବୋଲି ଆମେ ତାକୁ କହୁଛନ୍ତି। ମୁଁ ଏଇଗୁଡ଼ାକ ମଧ୍ୟ ଆଜି ଲେଖିଦେବି। ଲେଖିଦେଲେ କ'ଣ ହେବ ନା ଆପଣମାନେ ଗୋଟେ ଜାଗାରେ ଚାରିଟା ପାଇବେ। ଆଚ୍ଛା, ୱିଦାଉଟ୍ ଡିଲେ ହେଲା at the spur of the moment, ବୁଝିହେଲା? ଆଟ୍ ଏ ଦେଖନ୍ତୁ, କମ୍ପ୍ଲିଟ୍ ନଲେଜ। କମ୍ପ୍ଲିଟ୍ ନଲେଜକୁ ମୁଁ କ'ଣ କହିବି? ଯଦି ଇଡ଼ିଓମାଟିକ୍ ଏକ୍ସପ୍ରେସନରେ ଲେଖିବି, କ'ଣ ଲେଖିବି ନା ଆଟ୍ ୱାନ୍ସ ଫିଙ୍ଗର ଟିପ୍ସ ବୋଲି ଲେଖିବି। At one's finger tips ବୋଲି ଲେଖିବି, ଫିଙ୍ଗର ଟିପ୍ସ ହେଲା। ଆଉ ରହିଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାର ବି ଗୋଟେ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଯଦି ଲେଖିବି, ତାକୁ ଇଡ଼ିଓମାଟିକ୍ କେମିତି ଲେଖିବି? ଅଲ୍ ଇନ୍ ଅଲ୍ ବୋଲି ଲେଖିବି, ଅଲ୍ ଇନ୍ ଅଲ୍। ତାକୁ ସେଣ୍ଟେନ୍ସରେ ଯଦି ମୋତେ ପଚାରିବେ, ମୁଁ କହିବି as he was the only son of a big family, he was all in all in his home.
ଯେହେତୁ ଗୋଟିଏ ପିଲା, ସେ ସବୁଠି important, all in all, most important. All in all ଆପଣ ୟୁଜ୍ କରିପାରିବେ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁଜ୍ କରିପାରିବେ। ତେଣୁ କୌଣସି କିଛି ପିଲାମାନେ କୁହନ୍ତି, ସାର୍, ଆମେ ଏସେ ଯେତେବେଳେ ଲେଖିବୁ କେମିତି ଲେଖିବୁ? ଏଇ ଇଡ଼ିଓମାଟିକ୍ ଏକ୍ସପ୍ରେସନକୁ ନେଇକରି ଆପଣ ଏସେ ଲେଖିବେ। ଏସେ ଲେଖିଲେ ସେଟା ସୁନ୍ଦର ହେବ। ତେଣୁ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଶବ୍ଦଟାକୁ ଅଲ୍ ଇନ୍ ଅଲ୍ରେ ରିପ୍ଲେସ୍ କରିପାରିବେ। କମ୍ପ୍ଲିଟ୍ ନଲେଜ ଯଦି କୌଣସି ସେଣ୍ଟେନ୍ସରେ ଲେଖିବା ପାଇଁ ପଡ଼େ, ଆଟ୍ ୱାନ୍ସ ଫିଙ୍ଗର ଟିପ୍ସ ବୋଲି ଲେଖିପାରିବେ। ୱିଦାଉଟ୍ ଡିଲେ ଯଦି ଲେଖିବା ପାଇଁ ପଡ଼ିବ, ତାହେଲେ at the spur of the moment ଲେଖିପାରିବେ। ପରପ୍ଲେକ୍ସଡ ଶବ୍ଦଟାକୁ ରିପ୍ଲେସ୍ କରିବା ପାଇଁ ଆଟ୍ ୱାନ୍ସ ୱିଟ୍ସ ଏଣ୍ଡ ବୋଲି ଲେଖିପାରିବେ। ଏମିତି ଭାବରେ ଆମେ ଚାରୋଟି ଦେଖିଲେ। ଏଇଭଳି ଭାବରେ ପ୍ରତ୍ୟେକ କ୍ୱେଶ୍ଚନରେ ମୁଁ ଚାରୋଟି ଲେଖା ବତେଇବି। କ'ଣ ଗୋଟିଏ ରହିବ ଆନ୍ସର, ଆଉ ତିନୋଟିରେ ମଧ୍ୟ ମୁଁ ଲେଖିଦେବି। ତାକୁ ସ୍କ୍ରିନସଟ୍ ନେଇକରି ରଖାଯାଇପାରିବ। Second question. On the eve of inspection, everything was kept in apple pie order. Apple pie order ମାନେ କ'ଣ? Apple pie order ମାନେ in perfect order. ଏଇଟା ହେଲା ତାର ଆନ୍ସର, apple pie order. ୟାର ମାନେଟା ହେଉଛି ଏଇଠି। ଆଚ୍ଛା, ଅନେଷ୍ଟ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡର କ'ଣ ହେବ? ଅନେଷ୍ଟ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ କିଏ କହିପାରିବେ? ଅନେଷ୍ଟ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ ଯଦି ମୁଁ ଲେଖିଲି, ତାହେଲେ କ'ଣ ତାକୁ ଦେବି? ମାନେ କ'ଣ ଦେବି? ଦେବି ଏବଭ୍। ଅନେଷ୍ଟ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡକୁ କ'ଣ ଦେବି ନା ଦେବି ଏବଭ୍ ବୋର୍ଡ। ବୋର୍ଡ ବୋଲି ଦେବି, ଏବଭ୍ ବୋର୍ଡ ଦେବି। କେମିତି ଭାବରେ ତାକୁ ୟୁଜ୍ କରିବେ? He is known for his above board conduct. ମାନେ ଅନେଷ୍ଟ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ conduct ପାଇଁ ସେ ଜଣାଯାଆନ୍ତି। ବୁଝିହେଲା? ସେଇଭଳି ଭାବରେ before anything else. Before anything ଏଲ୍ସଟାକୁ କେମିତି ଆପଣ କରିବେ? ଏବଭ୍ ଅଲ୍ କରିବେ। ଭାରି ଇଜିଟା। ଏବଭ୍ ଅଲ୍, ଏବଭ୍ ଅଲ୍, ୟା ମାନେ ହେଉଛି above all. Apple pie order ମାନେ in perfect order. Close examination. Close ଏକ୍ଜାମିନେସନକୁ ଆମେ କ'ଣ କହିବା? ଆଟ୍ କ୍ଲୋଜ୍ କ୍ୱାର୍ଟର୍ସ ବୋଲି କହିବା। ଆଟ୍ କ୍ଲୋଜ୍ କ୍ୱାର୍ଟର୍ସ ବୋଲି କହିବା। କ୍ଲୋଜ୍ କ୍ୱାର୍ଟର୍ସ ବୋଲି କହିବା। ବୁଝିହେଲା? ଏମିତି ଭାବରେ ଆପଣ ସେଣ୍ଟେନ୍ସଟାକୁ, ମୁଁ କହିକି many of my friends proved selfish at close quarters. ଯେତିକି ସାଙ୍ଗ ଅଛନ୍ତି, ତାଙ୍କୁ ଯଦି ମୁଁ କ୍ଲୋଜ୍ ଏକ୍ଜାମିନେସନ୍ କରିବି, ତାହେଲେ ଜଣାପଡ଼ିବ ଯେ ବହୁତ ଗୁଡ଼ାଏ ସାଙ୍ଗ ମୋର ସ୍ୱାର୍ଥପର ସାଙ୍ଗ ଗୁଡ଼ାକ। ଏମିତି ଭାବରେ ଆପଣ ତାକୁ ୟୁଜ୍ କରନ୍ତୁ। Question number 3. He has recovered from illness and now he is as fit as a fiddle. As fit as a fiddle. As fit as a fiddle ଟା କ'ଣ? Strong and healthy. ମାନେ ବୀଣାଟା ସେତେବେଳେ ବାଜିବ ଯେତେବେଳେ ଏକଦମ ଚାରି ପାଖରୁ ଭଲ ଅଛି, ଷ୍ଟ୍ରଙ୍ଗ ଆଣ୍ଡ ହେଲ୍ଦି ଅଛି, ବୀଣା ବାଜିବ, ନହେଲେ ବାଜିବ ନାହିଁ। ତାହେଲେ ଆଜ୍ ଫିଟ୍ ଆଜ୍ ଏ ଫିଡଲ୍ ମାନେ ଆପଣଙ୍କର କ'ଣ ହେଲା ନା ଷ୍ଟ୍ରଙ୍ଗ ଆଣ୍ଡ ହେଲ୍ଦି ବୋଲି ବୁଝା ପଡ଼ିଲା। ତାପରେ ଏଇଟାକୁ ନେଇକରି ଆପଣ ମାନେରେ ପକାନ୍ତୁ, ବୁଝିପାରିବେ କ'ଣ ମାନେଟା। ଏମ୍ଲେସଲି, ଏମ୍ଲେସଲିଟାକୁ ଆମେ କହିବା ଆଟ୍ ରାଣ୍ଡମ୍। ଆଟ୍ ରାଣ୍ଡମ୍ ବୋଲି କହିବା। ଆଟ୍ ରାଣ୍ଡମ୍ ମାନେ ମୁଁ କହିଲି କି the militants fired at random, killing a lot of innocent. ଗୁଳି ଏମିତି ଇଆଡ଼େ ସିଆଡ଼େ ବର୍ଷା କଲା ଆଟ୍ ରାଣ୍ଡମ୍, ଏମ୍ଲେସଲି। ଆଇଡିଲ୍ଟାକୁ ସେମିତି କେମିତି କହିବା? ଆଇଡିଲ୍, ଆଇଡିଲ୍ଟାକୁ ଯଦି ଆମେ କହିବା, ତାହେଲେ ତାକୁ ଆମେ ଏଇଭଳିଆ ଭାବରେ କହିବା। କ'ଣ କହିବା? କିଏ କହିପାରିବେ କି? ଚାଟ୍ କରିକି ମୋତେ କୁହନ୍ତୁ। ଆଚ୍ଛା, ହଉ, ଠିକ୍ ଅଛି। To give bad news, to give bad news, break the news ବୋଲି ଆମେ କହିବା। ବ୍ରେକ୍ ଦ ନ୍ୟୁଜ୍ ବୋଲି କହିବା। ବ୍ରେକ୍ ଦ ନ୍ୟୁଜ୍ ମାନେ ହେଲା ଏଇଟା। ବୁଝି ହେଉଛି ପିଲାମାନେ? ଆଚ୍ଛା, ହଉ, ଠିକ୍ ଅଛି। ତାପରେ ଦେଖିବା। ତାପରେ କ'ଣ ଦେଖିବା? ହଁ, ମୁଁ କହୁଥିଲି ଆଇଡିଲ୍। ଆଇଡିଲ୍ଟାକୁ ଆପଣ କେମିତି ଭାବରେ କହିବେ ନା କହିବେ at a loose end ବୋଲି କହିବେ। ଆଟ୍ ଏ ଲୁଜ୍ ଏଣ୍ଡ ବୋଲି କହିବେ। ଆଟ୍ ଏ ଲୁଜ୍ ଏଣ୍ଡ ମାନେ nowadays he is at a loose end because he was wound up his business. ମାନେ ଭାରି ସେ ପୁରା ହାତରେ ତାଙ୍କର କାମ ନାହିଁ, ହାତରେ ତାଙ୍କର କାମ ନାହିଁ, ଆଟ୍ ଏ ଲୁଜ୍ ଏଣ୍ଡ, ଆଇଡଲ୍ ହେଇଯାଇଛନ୍ତି। ହେଲା। କ୍ୱେଶ୍ଚନ୍ ନମ୍ବର 4 ଦେଖିବା। India and Pakistan must bury the hatchet to bring about peace in, ଏଇ ଜିନିଷଟା ଅଣ୍ଡରଲାଇନ୍ କରାଯାଇଛି, bury the hatchet to bring about peace to the region. କ'ଣ କହିବା ଆମେ ତାକୁ ଏଠି? କ'ଣ ହେବ ଉତ୍ତରରେ? ABCD ଭିତରୁ କ'ଣ ହେବ? Bury the hatchet to make peace ହେବ। ଏଇଟା ହେଲା ତାର ଆନ୍ସର। ଏଇଟା ଯଦି ତାର ଆନ୍ସର ହେଲା, ତାହେଲେ ମନି ସ୍ପେଣ୍ଡ କ୍ୱିକଲିଟାକୁ କେମିତି କହିବା ଆମେ? ମନି ସ୍ପେଣ୍ଡ କ୍ୱିକଲିଟାକୁ ଗୋଟେ ଅଛି, ଆମେ ତାକୁ କହିବା burn a hole in one's pocket, one's pocket ବୋଲି କହିବା।
ଯଦି ଏଇଟା ପଡ଼ିଗଲା, ତାହେଲେ ଆପଣ ଲେଖିବେ ମନି ସ୍ପେଣ୍ଡ କ୍ୱିକଲି। ଗୋଟେ ସେଣ୍ଟେନ୍ସ ପଡ଼ିଲା, "Money given spendthrift only burns a hole in his pocket." ଏମିତି ଭାବରେ ପଡ଼ିଲା, ସେତେବେଳେ burn a hole in one's ପକେଟଟାକୁ ଆପଣ କହିବେ ମନି ସ୍ପେଣ୍ଡ କ୍ୱିକଲି। ହେଲା। ସେଇଭଳି ଟୁ ଫିଲ୍ ଏକ୍ସେସିଭଲି, ଏଇଟାର କ'ଣ ହେବ? To feel excessively, beside oneself. Beside oneself ତା ମାନେ ହେଉଛି ଏଇଆ, ମାନେ ଇଡ଼ିଓମାଟିକ୍ ଏକ୍ସପ୍ରେସନଟା ୱାନ୍ ସେଲ୍ଫ। ଆଚ୍ଛା, ବିଟର ରିଲେସନରେ କ'ଣ ହେଉଛି ହେବ? ବିଟର ରିଲେସନ୍ ହେବ ବ୍ୟାଡ୍ ବ୍ଲଡ୍, ବ୍ୟାଡ୍ ବ୍ଲଡ୍ ହେବ। ଗୋଟେ ସେଣ୍ଟେନ୍ସ କହିବି, "The riots have created bad blood between the two communities in India." ଇଣ୍ଡିଆର ଯେଉଁ ଦୁଇଟା କମ୍ୟୁନିଟି ଅଛନ୍ତି, ତାଙ୍କ ଭିତରେ ଯେଉଁ ଝଗଡ଼ାଟା ହେଉଛି, ସେଇଟା ହେଉଛି ବ୍ୟାଡ୍ ବ୍ଲଡ୍, ମାନେ ବିଟର ରିଲେସନର କାରଣ। ଆଚ୍ଛା, 5 ନମ୍ବର ଦେଖିବା। The thief was beaten black and blue by the police. Black and blue, black and blue ମାନେ କ'ଣ ପିଲେ? ପୁରା ଧୁଲେଇ ନା କ'ଣ? To hit mercilessly, to hit mercilessly. ଏଇଟା ଡି ହେଉଛି ତାର answer, to hit mercilessly. To beat mercilessly ମାନେ the thief was beaten black and blue by the police, ମାନେ ଖୁବ୍ ଭାବରେ ପୁରା ଧୁଲେଇ ହେଇଛି ଚୋରକୁ। ଆଚ୍ଛା, to make visionary schemes, to make visionary schemes କ'ଣ ହେବ? Build castle in the air. ଆପଣମାନେ ଶୁଣିଛନ୍ତି, build castle in the air, ଏମିତି ଭାବରେ କହିବା, in the air, to make visionary schemes. ହେଲା କି? ଆଚ୍ଛା, to talk in a roundabout manner, ଏଭଳିଆ ଯଦି ପଡ଼ିଲା, ତାର ଇଡ଼ିଓମାଟିକ୍ ଏକ୍ସପ୍ରେସନଟା କ'ଣ ହେବ ପିଲେ? କ'ଣ ହେବ? ଟୁ ମେକ୍ ଭିଜନାରୀ ସ୍କିମ୍ସ ଯେମିତି build castles in the air, ସେମିତି ଭାବରେ to talk in a roundabout manner, to talk in a roundabout manner କହିପାରିବେ କି? କହିପାରିବେ ନାହିଁ। ସେଟା ହେଉଛି beat about the bush, beat about the bush, beat about the bush, ଅନ୍ଧାରରେ ବାଡ଼ି ବୁଲେଇବା। ବୁଝିପାରିଲେ? Beat about the, BEAT. ଆଚ୍ଛା, ଟୁ ମେକ୍ ୟୁଜଲେସ୍ ଏଫର୍ଟସ୍, ଏଇଟା କ'ଣ ହେବ? To make useless efforts, beat the air, beat the air, beat the air. ତେଣୁ ଏମିତି ଭାବରେ ଆମେ ଚାରି ଚାରିଟି ଜାଣୁଛନ୍ତି। Question number 6, the manager was brought to book for his negligence. Bring to ବୁକ୍ଟା ଗୋଟେ ହେଲା ଯେଉଁ ଇଡ଼ିଓମେଟିକ୍ ଏକ୍ସପ୍ରେସନଟା, ତା ମାନେଟା କ'ଣ? ବ୍ରିଙ୍ଗ ଟୁ ବୁକ୍ କ'ଣ ହେବ ପିଲେ? ବ୍ରିଙ୍ଗ ଟୁ ବୁକ୍ ହେଲା to punish or to call to account. ଏଇଟା to punish or to call to account. ଆଚ୍ଛା, ଟୁ ଡାଇ ତା ମାନେ କ'ଣ ହେବ? ଯଦି ଟୁ ଡାଇ ଅଛି, ଦେଖନ୍ତୁ, ଆପଣମାନେ ଶୁଣିଥିବେ କ'ଣ ନା ବ୍ରିଦ୍ ୱାନ୍ସ ଲାଷ୍ଟ। ଆମେ କୁହନ୍ତିନି ୱାନ୍ସ ଲାଷ୍ଟ? ଆମେ କୁହନ୍ତିନି କି he breathed his last in the prime of his life? ଯେତେବେଳେ ଏକଦମ ପୁରା ଶୀର୍ଷକୁ ଉଠିଥିଲେ, ସେଇ ସମୟରେ ତାଙ୍କର ଦେହାନ୍ତ ହେଇଗଲା। ସେମିତି ଭାବରେ to speak first after prolonged silence, ଏଇଟା ଆପଣ ଜାଣିଛନ୍ତି କ'ଣ ନା break the ice. Break the ice କୁହନ୍ତି ନା ଆମେ, ବ୍ରେକ୍ ଦ ଆଇସ୍। ହେଲା କି? ଯେତେବେଳେ ଆମେ welcome ଲେଖନ୍ତି, ସେତେବେଳେ ଲେଖନ୍ତି ବ୍ରେକ୍ ଦ ଆଇସ୍। ହେଲା କି? By unfair means, by unfair means ଆପଣ ଜାଣିଛନ୍ତି, ତଥାପି ଲେଖିଦେଉଛି କ'ଣ? Backstairs influence, backstairs influence. ବୁଝିହେଲା? ତେଣୁ ଏଇଭଳି ଚାରି ଚାରିଟି ଜିନିଷ ଆପଣଙ୍କୁ ମିଳୁଛି। ଯେମିତି ବ୍ରିଙ୍ଗ ଟୁ ବୁକ୍ ମାନେ ହେଲା to punish, to call to account. ସେମିତି ବ୍ରେଥ୍ ୱାନ୍ସ ଲାଷ୍ଟ ମାନେ ହେଲା to die. To speak first after prolonged silence ହେଲା break the ice. By unfair means ହେଲା backstairs influence. These days many persons are given good posts through backstairs influence. ଆମେ କହୁନାହାନ୍ତି, ଆଜିକାଲି ସବୁ ଧରାଧରି କରିକି ଚାକିରି ପାଇଯାଉଛନ୍ତି। ଏଇଟା କହୁଛନ୍ତି ବାଇ ବ୍ୟାକ୍ ଷ୍ଟେୟାର୍ସ ଇନଫ୍ଲୁଏନ୍ସ ବୋଲି ଆମେ ତାକୁ କହୁଛନ୍ତି, ବ୍ୟାକିଂ ବୋଲି ଯେଉଁଟା ଆପଣମାନେ ସିଧା କହନ୍ତି। ଆଚ୍ଛା, 7 ନମ୍ବର ଦେଖନ୍ତୁ। The news of her husband's death in the air crash came to her as a bolt from blue. Bolt from blue ୟା ମାନେ କ'ଣ ପିଲେ? ସଡନ୍ ଅର୍ ଅନଏକ୍ସପେକ୍ଟେଡ୍ ସକ୍ ଯେଉଁଟା ଆମେ କହନ୍ତି, ମାନେ ଗୋଟେ ଆକାଶରୁ କ'ଣ ଗୋଟେ ବଜ୍ରପାତ ହେଲା ଭଳିଆ ଗୋଟେ ଖବର ତାକୁ ମିଳିଲା, news of her husband's death. ତାକୁ ଆପଣ ସଡନ୍ ଅର୍ ଅନଏକ୍ସପେକ୍ଟେଡ୍ ସକ୍ ନ କହିକି a bolt from the blue ମଧ୍ୟ ଲଗେଇକିରି କହିପାରିବେ। ସେମିତି କନସାଇଜ୍ ଭ୍ୟୁ ଆମେ ଜାଣିଛନ୍ତି।
Bird's eye view, bird's eye view, ୟା ମାନେ ହେଉଛି ଏଇଟା। ବାଇ ଦ we, ଆମେ ବେଳେବେଳେ କଥାରେ କହନ୍ତି "by the way, by the way"। ତାକୁ ଆମେ କେମିତି ଭାବରେ ରିପ୍ଲେସ୍ କରିବା ବାଇ ଦ ୱେକୁ? ବାଇ ଦ ୱେକୁ ଆମେ କହିବା by the by, by the by. By the ବାଇଟା ହେଲା କ'ଣ ନା ଇଡିଓମାଟିକ୍ ଏକ୍ସପ୍ରେସନ୍, କିନ୍ତୁ ତାର ସିମ୍ପ୍ଲିଫାଏଡ୍ ଭର୍ସନ୍ ହେଲା କ'ଣ? By the way. By the by ମାନେ ଯାହା, ବାଇ ଦ we ମାନେ ସେଇଆ। ଆଚ୍ଛା, point of return, point of no return, burn one's boats, burn one's boats ହେଲା ନିଜ ନୌକା ନିଜେ ଜାଳି ଦେବା ବା ମାନେ କ୍ଷତିରେ ପଡ଼ିବା। We had burnt our boats by declaring that we are not going to sign CTBT, ଯେତେବେଳେ CTBT sign ହେଉଥିଲା ଇଣ୍ଡିଆରେ। ଏଭଳିଆ ଗୋଟେ ସେଣ୍ଟେନ୍ସ ମୁଁ ଧରି ରଖୁଛି। ଆଚ୍ଛା, ତାପରେ ଦେଖିବା 8 number. He achieved success in life by dint of hard work, underline ହେଇଛି। ବାଇ ଡିଣ୍ଟ ଅଫ୍ ହାର୍ଡ ୱାର୍କ ମାନେ କ'ଣ? ଏ ବି ସି ଡି ଭିତରୁ ମୋତେ କୁହନ୍ତୁ। By dint of hard work, by dint of ଏତିକି ରଖନ୍ତୁ। ବାଇ ଡିଣ୍ଟ ଅଫ୍ ଏତିକି ଅଣ୍ଡରଲାଇନ୍ କରିବା କଥା, ଟିକେ ଅଧିକା ଅଣ୍ଡରଲାଇନ୍ ହେଇଯାଇଛି। By dint of, by dint ଅଫ୍ଟା ତାମାନେ କ'ଣ ହେଲା? ତାମାନେ by dint of, by dint of ମାନେ by force of, by force of. ସେଣ୍ଟେନ୍ସକୁ ପଢ଼ିକି ବାଇ ଫୋର୍ସ ଅଫ୍ ଲଗାନ୍ତୁ ସେଇ ଜାଗାରେ, ଠିକ୍ ରହିବ ସେ। ଏଇଭଳି ଭାବରେ ଆମକୁ ଇଡିଓମାଟିକ୍ ଏକ୍ସପ୍ରେସନ୍ସଟା ବୁଝିବାକୁ ହୁଏ। ଆଚ୍ଛା, to be equal to, to be equal to କ'ଣ ହେବ? To be equal to, be up to, be up to. Sentence ଧର କହିବି, he is up to all the tricks of the trade to grind his own axe. ଆଚ୍ଛା, ଇନ୍ ଏଙ୍ଗଜାଇଟି ଏକ୍ସପେକ୍ଟେନ୍ସି, ଏଇଟା ଇନ୍ ଏଙ୍ଗଜାଇଟି ଏକ୍ସପେକ୍ଟେନ୍ସିଟା କେମିତି କହିବା? ଆମେ କହିବା bated breath, bated, BATED, breath, breath ବୋଲି କହିବା। ବୁଝି ହେଉଛି? ଠିକ୍ ସେମିତି ଭାବରେ ଏଇଟା ଦେଖନ୍ତୁ, ଟୁ ରାଙ୍ଗେଲ, ଟୁ ଆର୍ଗ୍ୟୁ, ସେ ଜାଗାରେ ଆମେ କ'ଣ କହିପାରିବା? ଆର୍ଗ୍ୟୁ ଜାଗାରେ ବ୍ୟାଣ୍ଡି ୱାର୍ଡସ୍ ବୋଲି କହିପାରିବା, ବ୍ୟାଣ୍ଡି ୱାର୍ଡସ୍ ବୋଲି କହିପାରିବା। ତାକୁ ସେଣ୍ଟେନ୍ସ କେମିତି କରିବା ନା, obedient children don't bandy words and everybody waited for the result with bated. ଏଇଭଳି ଭାବରେ ଆମେ ତାକୁ ହେଉଛି ବୁଝିବା ସବୁ, ହେଲା କି? ଆଚ୍ଛା, ହଉ, ତାପରେ 9 ନମ୍ବର ଦେଖିବା। 9 number, he is recovering by and by. By and ବାଇଟା କ'ଣ ହେବ? By and by, by and by ମାନେ ଗ୍ରାଜୁଆଲି। ଏଇଟା ହେଲା ତାର answer. He is recovering gradually after a long illness, after long illness, ଧୀରେ ଧୀରେ କରିକି। ଆଚ୍ଛା, to speak in favour and against at the same time, ଦି ପଟରୁ କଥା କହିବା। Blow hot and cold, blow hot and cold, ଏମିତି କହିପାରିବା। ଦି ସାଇଡ଼ରୁ, ଫେଭରରେ ବି କହୁଛନ୍ତି, ଅଗେନଷ୍ଟରେ ବି କହୁଛନ୍ତି। ଆରିଷ୍ଟୋକ୍ରାଟିକ୍ ବ୍ଲଡ୍ ଆପଣମାନେ ଜାଣିଛନ୍ତି, ବ୍ଲୁ ବ୍ଲଡ୍, ବ୍ଲୁ ବ୍ଲଡ୍ ବୋଲି ଜାଣିଛନ୍ତି। To deal with a person strictly, ଆକୁ ଆମେ କ'ଣ କହିବା? ଆକୁ କହିବା carry matters with a high hand, carry matters with a high hand, with a high hand ବୋଲି କହିବା। ଏମିତି ଭାବରେ ଆମେ ଜାଣିବା ଏସବୁ ଜିନିଷକୁ। 10 ନମ୍ବର ଦେଖିବା। Seema wanted to be a teacher in the college, but soon it came home to her that she wasn't fit for the job as she was only a graduate. କ'ଣ ହବ? କମ୍ ହୋମ୍ ଟୁଟା କ'ଣ ହବ? କମ୍ ହୋମ୍ ଟୁ, ଏଠି ପାଷ୍ଟ ଟେନ୍ସ ହେଇଛି କାରଣ ସେଣ୍ଟେନ୍ସକୁ ନେଇକିରି। ଟୁ ଅଣ୍ଡରଷ୍ଟାଣ୍ଡ, ଏଇଟା ହେବ ତାର ଆନ୍ସର। ୟାର ଆନ୍ସରଟା ହେବା, ଏଇଟା ହେବ ତାର ଆନ୍ସର। ବୁଝିହେଲା? ତେଣୁ ଆମେ କ'ଣ ଦେଖୁଛନ୍ତି ପିଲେ? ଆଚ୍ଛା, କମ୍ ହୋମ୍ ଟୁ ହେଲା ଟୁ ଅଣ୍ଡରଷ୍ଟାଣ୍ଡ। ଆଚ୍ଛା, ଟୁ ୱିକେନ୍ ଦ ପାୱାର କ'ଣ ହେବ ତାହେଲେ? ଟୁ ୱିକେନ୍ ଦ ପାୱାର ତାର ବି ଗୋଟେ ଅଛି, କ'ଣ ନା କ୍ଲିପ୍ ୱାନ୍ସ ୱିଙ୍ଗସ୍। ଏଇଟା ହେବ ୱିଙ୍ଗସ୍, କ୍ଲିପ୍ ୱାନ୍ସ ୱିଙ୍ଗସ୍। ବୁଝିହେଲା? To weaken the power. My elder sister is very ambitious, but my mother will surely clip her wings. ମୋ ବଡ଼ ଭଉଣୀଟା ବହୁତ ଆମ୍ବିସିୟସ୍, କିନ୍ତୁ ମୋର ମଦର ତାର ହେଉଛି ପାୱାରଟାକୁ ୱିକେନ୍ କରିଦେଉଛି, ହେଲା କି? ତା ପକ୍ଷ ଦୁଇଟାକୁ ଯେମିତିକି ସେ କ୍ଲିପ୍ କରିଦେଇଛି, ସେ ଉଡ଼ି ପାରିବା ପାଇଁ ଚାହୁଁନି, ହେଲା। ସେମିତି come to a sudden stop, ଏଇଟା କ'ଣ କହିବା? କ'ଣ କହିବା? Come to a stand still, come to a stand still ବୋଲି କହିବା, ଷ୍ଟାଣ୍ଡ ଷ୍ଟିଲ୍ ବୋଲି କହିବା, ହେଲା। To come out successfully, To come out successfully କ'ଣ କହିବା ପିଲେ? Come up with flying colours. Come up with flying colours କହୁନାହାନ୍ତି ଆମେ? Flying colours. ଆଚ୍ଛା, ତାପରେ 11 ନମ୍ବର ଦେଖିବା। In the examination hall, it crossed my mind that I had left my pen outside on the table. ମୋର ମନେ ପଡ଼ିଲା ବାଟରେ ମୁଁ କଲମଟା ଟେବୁଲ ପାଖରେ ଛାଡ଼ି ଦେଇକିରି ଆସିଛି। ମାନେ ଟୁ ଅକର ଟୁ ୱାନ୍ ସେଲ୍ଫ, ମାନେ ତୁମକୁ ଲାଗିଲା, କ୍ରସ୍ ୱାନ୍ସ ମାଇଣ୍ଡ ହେଲା। ଆଚ୍ଛା, to wish for something impossible, ଏଇଟା କ'ଣ? କ୍ରାଏ ଫର୍ ଦ ମୁନ୍ ଆମେ କୁହନ୍ତିନି, ହେଲା, ଜହ୍ନ ଆଣିଦେ ବୋଲି କାନ୍ଦୁଛି, ସେଇ ଜିନିଷଟା cry for the moon, to wish for something impossible. ସେଭଳିଆ ୱିନ୍ ଫେଭର୍ ଅଫ୍ ସମବଡି, ଆପଣ ଜଣଙ୍କର ଫେଭରଟାକୁ କରି ଫେଭର ୱିଥ୍ ବୋଲି ତାକୁ କୁହନ୍ତି, କରି ଫେଭର ୱିଥ୍, ଫେଭର ୱିଥ୍ ବୋଲି କହନ୍ତି। ଆଚ୍ଛା, to speak plainly, call a spade a spade, call a spade a spade. ଯେଉଁଟା ଯାହା ତାକୁ ସେମିତି ଭାବରେ କହିବା, କଲ୍ ସ୍ପେଡ୍ ଏ ସ୍ପେଡ୍। ଆଚ୍ଛା, 12 ନମ୍ବର ଦେଖିବା। Our principal died in harness. କ'ଣ ହେଲା? Principal died in harness, ତା ମାନେ କ'ଣ? ଡାଇଡ୍ ଇନ୍ ହାର୍ନେସ୍ ମାନେ ଡାଏ ହ୍ୱାଇଲ୍ ୱାର୍କିଂ, ଯେତେବେଳେ ଆପଣ କାମରେ ଅଛନ୍ତି, ମାନେ ୱାର୍କରେ ଅଛନ୍ତି, ଚାଲି ଯାଉଛନ୍ତି, ଡାଇ ଇନ୍ ହାର୍ନେସ୍ ବୋଲି ଆମେ ତାକୁ କହିବା। ଆଚ୍ଛା, ଏକ୍ଜାଜେରେଟ୍କୁ ତାହେଲେ କେମିତି ଭାବରେ ବୁଝିବା? Draw the long bow, draw the long bow ମାନେ ଅତି ଟାଣିବା, ମାନେ ଧନୁରେ ମାନେ ଅତି ତାକୁ ଲମ୍ବେଇ ଦେବା, ଏକ୍ଜାଜେରେଟ୍ କରିବା। ଟୁ ଟାର୍ନିସ୍ ଟୁ ଡେଷ୍ଟ୍ରୟଟାକୁ କେମିତି ଭାବରେ ଆମେ ବୁଝିବା? Tarnish to destroy, dig the grave ଗୋଟେ ରହିଛି, ଡିଗ୍ ଦ ଗ୍ରେଭ୍ ବୋଲି ରହିଛି, ହେଲା। ଆଚ୍ଛା, to live with one's means, ଯେତିକି ଅଛି ସେତିକିରେ ଚଳିବା, କ'ଣ କହିବା ତାକୁ ଆମେ? ବଢ଼ିଆ ଜିନିଷଟା ଏଇଟା, cut one's coat or cut one's coat according to one's cloth, ଏମିତି ଭାବରେ କହିବା, ହେଲା। 13 ନମ୍ବର ଦେଖିବା। On account of reckless spending, he is dead broke these days. Dead broke, dead broke ମାନେ ପେନିଲେସ୍, ପାଖରେ କପର୍ଦକ ଶୂନ୍ୟ, ପାଖରେ କିଛି ନାହିଁ, ହେଲା। ଆଚ୍ଛା, brave under alcoholic influence, bravery under alcoholic ଇନଫ୍ଲୁଏନ୍ସକୁ ଆମେ କ'ଣ କହିବା? କହିବା ଡଚ୍ କରେଜ୍ ବୋଲି କହିବା। ଗୋଟେ ଡଚ୍ କରେଜ୍ ଅଛି, ଡଚ୍ କରେଜ୍ ମାନେ ଏଇଆ, ବ୍ରେଭରି ଅଣ୍ଡର ଆଲକୋହଲିକ୍ ଇନଫ୍ଲୁଏନ୍ସ ମାନେ କେଉଁମାନେ? ଯେଉଁମାନେ ମଦୁଆ। Drunkards often indulge in Dutch courage and boast of their imaginary qualities, ଏମିତି କହିପାରିବା। ଆଚ୍ଛା, ଫିୟରଲେସ୍ ପର୍ସନ୍ ହେଲା କ'ଣ? ଜାଣିଛନ୍ତି ଆପଣ, ଅତି ସହଜଟା। କ'ଣ? Daredevil. He is a daredevil. Only daredevil can face the ମାନେ ମାଫିଆ ମାନଙ୍କୁ ଫେସ୍ କରିବା ପାଇଁ ହେଲେ ଖାଲି ଡେୟାର ଡେଭିଲ୍ ହେବା ପାଇଁ ପଡ଼ିବ। ଆଚ୍ଛା, poor and ruined, poor and ruined କ'ଣ କହିବା ତାକୁ? ଡାଉନ୍ ଆଣ୍ଡ ଆଉଟ୍ ବୋଲି କହିବା, ଡାଉନ୍ ଆଣ୍ଡ ଆଉଟ୍ ବୋଲି କହିବା। ମୁଁ ସବୁଥିରେ ତ ସେଣ୍ଟେନ୍ସ କହିବିନି, କାରଣ ବହୁତ ଲମ୍ବା ହେଇଯିବ ସେସନ୍ଟି। ଆପଣମାନେ ଧୈର୍ଯ୍ୟ ସହକାରେ ସବୁ ଗୁଡ଼ାକୁ ଦେଖନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ରହିବ ନଲେଜ, ଏକଦମ ପୁରା ଡବଲ ହେବ ନଲେଜ ଆପଣଙ୍କର English. He is a die hard person and will not easily surrender. ଶୁଣିଛନ୍ତି ଆପଣ ଏଇ କଥା, ଡାଇ ହାର୍ଡ ପର୍ସନ୍ ବୋଲି? କ'ଣ ଡାଇ ହାର୍ଡ ପିଲେ? ଡାଇ ହାର୍ଡ ମାନେ persistent in struggle, persistent in struggle ମାନେ he is a die hard and will not easy, ଯେଉଁମାନେ ସରେଣ୍ଡର କରନ୍ତି ନାହିଁ, ସେମାନେ ସଂଘର୍ଷରେ ବିଶ୍ୱାସ କରନ୍ତି। ସେମିତି ଏକ୍ସଟ୍ରିମଲି ସିଭିୟର ଲ କ'ଣ? ଡ୍ରାକୋନିଆନ୍ ଲ ବୋଲି କୁହନ୍ତି, ଡ୍ରାକୋନିଆନ୍ ଲ ବୋଲି କହନ୍ତି ତାକୁ, ହେଲା। ସେଇଭଳିଆ time to answer for one's actions. You may commit crime after crime, but days of reckoning are never far off. ଯେତେ ଦୁର୍ଦିନ, ଯେତେ ଯାହା କରୁଛ କରିଯାଅ, କିନ୍ତୁ ସମୟ ଆସିବ ତମେ ତାକୁ କ'ଣ ହେବ, ରିପେଣ୍ଟ କରିବ। ଡେଜ୍ ଅଫ୍ ରିକନିଂ ବୋଲି ତାକୁ କୁହନ୍ତି, ହେଲା। ଏଇଟା କ'ଣ କୁହନ୍ତି? Days of reckoning, C O R E C K R E C K O N I N G, reckoning, ହେଲା। ଆଉଟ୍ ଅଫ୍ ଏଲିମେଣ୍ଟସ୍ Down in the mouth, down in the mouth. ଏଗୁଡ଼ାକ ସବୁ ମନେ ରଖନ୍ତୁ। ମନେ ରଖିକି ତାକୁ ସେଣ୍ଟେନ୍ସରେ ତିଆରି କରନ୍ତୁ ଏବଂ ତାକୁ ୟୁଜ୍ କରନ୍ତୁ ନିଜ ରାଇଟିଂରେ, ନିଜ ସ୍ପିକିଂରେ। ହେଲା? ଆଚ୍ଛା, ତାପରେ ଦେଖିବା କ'ଣ। In spite of his constant bragging, he lost the match and had to eat humble pie. Had to eat humble pie. Had to eat humble pie କ'ଣ ହେବ? ତା ମାନେ କ'ଣ? କିଏ କହିବ କୁହନ୍ତୁ? Eat humble pie, to apologize. ଏଇଟା ହେବ ତାର ଆନ୍ସର, ଟୁ ଆପୋଲୋଜାଇଜ୍। ଆଚ୍ଛା, a person who prevents others from enjoying what himself can't. ଯେଉଁଟା ନିଜେ ପାରିବେନି, ସେଟା କ'ଣ ହେବ? ଅନ୍ୟମାନଙ୍କୁ କରିବା ପାଇଁ ଦେବେ ନାହିଁ। ନିଜେ ତ ଏନ୍ଜୟ କରିପାରିବେନି, ଅନ୍ୟମାନଙ୍କୁ ଦେବେ ନାହିଁ। ଯେମିତି ହୁଏ ପାର୍ଲାମେଣ୍ଟ ସେସନରେ ଜଣେ ଜଣଙ୍କୁ କାମ କରେଇ ଦିଏ ନାହିଁ, ତାକୁ ଆମେ କ'ଣ କୁହନ୍ତି? Dog in the manger. Dog in the manger ବୋଲି କୁହନ୍ତି। ଡଗ୍ ଇନ୍ the ମ୍ୟାଞ୍ଜର ହେଲା, ନିଜେ ଖାଇବେନି, କାହାରିକି ଖୁଆଇଦେବେ ନାହିଁ। Complete failure. Complete failure କ'ଣ? କମ୍ପ୍ଲିଟ୍ ଫେଲିୟର ହେଲା ଡ୍ୟାମ୍ ସ୍କୁଇବ୍ ବୋଲି ଗୋଟେ ଶବ୍ଦ ଅଛି, ଗୋଟେ ଇଡ଼ିଓମାଟିକ୍ ଏକ୍ସପ୍ରେସନ୍ ଅଛି, damn squib. Damn squib ବୋଲି ଅଛି। ଆଚ୍ଛା, ଟେକ୍ ଏ ଷ୍ଟେଟମେଣ୍ଟ ବ୍ୟାକ୍, ନିଜ କଥା ନିଜେ ଫେରେଇ ନେବା। Eat one's words. Eat one's words. ବୁଝିହେଲା? 16 ନମ୍ବର ଦେଖିବା। To eke out his income, he also works as a part time accountant in the evening. Eke out ମାନେ କ'ଣ? ଇକ୍ ଆଉଟ୍ ମାନେ କ'ଣ? କିଏ କହିବେ? Supplement income. Supplement income ୟାର ମାନେଟା ହେଲା। ଆଚ୍ଛା, କମ୍ ଟୁ ନଥିଙ୍ଗ ତାହେଲେ ଶିଖିବା ଦରକାର ଆମେ। କମ୍ ଟୁ ନଥିଙ୍ଗ କାହାକୁ ଆମେ କହିବା? ଏଣ୍ଡ ଇନ୍ ସ୍ମୋକ୍ ବୋଲି କହିବା। End in smoke, end in smoke ବୋଲି କହିପାରିବା ଅର୍ ଫିଆସ୍କୋ ବୋଲି କହିପାରିବା। ଫିଆସ୍କୋ ବୋଲି କହିପାରିବା ଖାଲି। ହେଲା? ଟୁ ଅର୍ଜ ସମବଡି, ଏଗନ୍ ବୋଲି କହିବା, ଏଗନ୍ ବୋଲି କହିବା। ବେୟର ଏକ୍ସପେନ୍ସେସଟାକୁ କେମିତି ଜାଣିବା? ଫୁଟ୍ ଦ ବିଲ୍ ବୋଲି କହିବା, ଫୁଟ୍ ଦ ବିଲ୍। ବୁଝିହେଲା? ଯେମିତିକି although he hosted the feast, his brother had to foot the bill. ଦେଲେ ଭୋଜି ସିଏ, କିନ୍ତୁ ଭାଇ ତାର ପେମେଣ୍ଟ କଲେ। ଆଚ୍ଛା ହଉ, 17 number. The success of Indian cricket team is never constant and steady. It is generally a flash in the pan. Flash in the pan ମାନେ କ'ଣ? Flash in the pan, flash in the sudden success. କିଛି କହିପାରିବେନି ଇଣ୍ଡିଆନ୍ ଟିମ୍ ଉପରେ, ହଠାତ୍ କିନା ସକ୍ସେସ୍, କାରଣ ସେ କନଷ୍ଟାଣ୍ଟ ଆଉ ଷ୍ଟେଡି ନୁହନ୍ତି। ୟାର ଆନ୍ସରଟା ହେଲା ଏଇଟା। ଆଚ୍ଛା, ସେଲଫିସ୍ ଫ୍ରେଣ୍ଡକୁ ଆମେ କେମିତି ଭାବରେ ଇଡ଼ିଓମାଟିକ୍ ଏକ୍ସପ୍ରେସନ୍ ଦେବା? ଫେୟାର ୱେଦର ଫ୍ରେଣ୍ଡ, ଭଲ ଦିନରେ ଫେୟାର ୱେଦର ଫ୍ରେଣ୍ଡ ବୋଲି କହିବା। ହେଲା? ସମ୍ପଦେ ସଖା, ବିପଦେ ନ ଦିଅନ୍ତି ଦେଖା, ଇଏ ହେଲେ ସେଲଫିସ୍ ଫ୍ରେଣ୍ଡ। ଆଚ୍ଛା, match for equal in quality କ'ଣ? Match for equal in quality, ତାକୁ ଆମେ କହିବା fit to hold a candle to, fit a hold a candle to, fit a hold to, ଏଇଟାକୁ ଆମେ କହିବା। He is the son of a famous writer, but he is not fit to hold a candle to his father. ହେଲା, ବାପାଙ୍କର ପୁଅ ହେଇପାରିଲେ ନାହିଁ। ଆଚ୍ଛା, ଏଇଟା ତ ଆପଣ ଜାଣିଛନ୍ତି, ଯାହାକୁ ଆମେ କହନ୍ତି ପ୍ରେସଟାକର ପ୍ରେସକୁ ଯଦି ଆପଣ ଅଦର ୱାର୍ଡସରେ ଲେଖିବେ, କ'ଣ ଲେଖିବେ? ଦ ଫୋର୍ଥ ଇଷ୍ଟେଟ୍ ବୋଲି ଲେଖିବେ, ଦ ଫୋର୍ଥ ଇଷ୍ଟେଟ୍। ବୁଝିହେଲା? ଆଚ୍ଛା, ତାପରେ 18 ନମ୍ବର ଦେଖିବା। A murderer can also easily get off scot free for lack of evidence. Get off scot free କ'ଣ ହେବ ସେଇ ଜିନିଷଟା? ଗେଟ୍ ଅଫ୍ ସ୍କଟ୍ ଫ୍ରି କ'ଣ ତା ମାନେଟା? ଟୁ ଏସ୍କେପ୍ ୱିଦାଉଟ୍ ପନିଶମେଣ୍ଟ। ଏଇଟା ହେଲା ତାର ଆନ୍ସର। ତାହେଲେ ଦେଖିବା ଆଡ଼ିସନାଲ ସକ୍ସେସ୍ କ'ଣ? ଆଡ଼ିସନାଲ ସକ୍ସେସ୍ ହେଲା ଏଇଟା, ଫେଦର ଇନ୍ ୱାନ୍ସ କ୍ୟାପ୍। ବୁଝିହେଲା? To defy, fly in the face of, fly in the face of, ଏମିତି ଭାବରେ କହିପାରିବା। To succeed slowly and steadily, gain ground, gain ground. ଏସବୁ ଗୁଡ଼ାକ କ'ଣ ନା ଇଡ଼ିଓମାଟିକ୍ ଏକ୍ସପ୍ରେସନ୍। ଏଇଟା ତାର ହେଉଛି ମିନିଂଟା। ବୁଝା ପଡ଼ୁଛି ତ? ଆଚ୍ଛା, 19 ନମ୍ବର ଦେଖିବା। Nowadays, if you want to get your work done, you will have to grease the palm of someone. ଯଦି ସକ୍ସେସ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ କ'ଣ କରିବା ପାଇଁ ପଡ଼ିବ?
Grease the palm, ଆଜିକାଲି କଥା କହୁନାହାନ୍ତି ସମସ୍ତେ, ତାମାନେ ଟୁ ବ୍ରାଇବ୍। ହାତ ଟିକେ ଖସରା କରିବା ଦରକାର, ଟିକେ ତେଲ ମାରିବା ଦରକାର। ଏଇଟା କରିବେନି କିନ୍ତୁ, କରିବାଟା ଭଲ ନୁହଁ, ହେଲା କି? To prepare for hard work, ତାହେଲେ କ'ଣ ହେବ? Gird up the loins, of the loins, lions ନ ଲୋଏନ୍ସ, ହେଲା। ସେମିତି ଟୁ ବି ରୁଇଣ୍ଡ, ପୁରା ଆପଣଙ୍କର ଚାଲି ଯାଇଛନ୍ତି, go to the dogs, go to the dogs, ତା ମାନେଟା ବି ସେଇଆ ହେଲା। ସେଇଭଳି to drift into trouble, get oneself into a mess, get oneself into a mess. ଆଚ୍ଛା, ୟାକୁ ବାରମ୍ବାର ଦେଖାଯାଇପାରିବ, ହେଲା କି? ଆପଣ ଭାବିବେ ଯେ ଥରକରେ ହେଇଯାଇଛି। ନାଇଁ, ଥରକରେ ହେଇନି। ମୋର ତ ଥରକରେ ହେଇନଥିଲା, ଆଉ ବାରମ୍ବାର ମୁଁ ତାକୁ ଦେଖି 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 ଶିଖିଲି ଏଇ ଜିନିଷ ଏମିତି କୁହାଯାଇପାରିବ ବୋଲି। We must not believe a gentleman at large. ବଢ଼ିଆ କଥା। ଆଉ ଜେଣ୍ଟଲମ୍ୟାନ୍ ଏଟ୍ ଲାର୍ଜ, ଆପଣ ଦେଖି ଦେଖି ଭାବିବେ କ'ଣ ଗୋଟେ ଜେଣ୍ଟଲମ୍ୟାନ୍ କଥା କୁହାହେବ ବୋଧେ। ନାଇଁ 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 ନାଇଁ, unreliable person. A gentleman at large ମାନେ ଅନଲି ମାନେ ଯାହାକୁ ବିଶ୍ୱାସ ଭରସା କରିହେବ ନାହିଁ। We must not believe a gentleman, selfish, because mean person ସେମାନେ। ବୁଝିହେଲା? ଆଚ୍ଛା ହଉ, ତାହେଲେ ଗିଭ୍ ଏ ୱାଇଡ୍ ବର୍ଥ କ'ଣ ହେବ? ଏଇଟା ଗିଭ୍ ଏ ୱାଇଡ୍ ବର୍ଥ, ଜାଗା ଦେଇଦେବ, ଛାଡ଼ିଦେବ ତାଙ୍କୁ, ହେଲା କି? ଆଭଏଡ଼ କରିବା। ସେଇଭଳିଆ ୱାନ୍ ହୁ ହେଲ୍ପ ଷ୍ଟ୍ରେଞ୍ଜର୍ସ, ତାକୁ ଆମେ କ'ଣ କୁହନ୍ତି ନା ଗୁଡ୍ ସାମାରିଟନ୍, ସାମାରିଟନ୍ ଗୋଟିଏ ୱାର୍ଡ଼, ସାମାରିଟନ୍। ଆଚ୍ଛା, to act creditably, to act କ୍ରେଡିଟେବଲିଟାକୁ ଆମେ କେମିତି ଭାବରେ ଲେଖିବା? To give କ'ଣ ଜିନିଷଟା, give, yes, give a good account of, give a good account of oneself. ଏଇଟା ୟାର, ଏଇଟା ୟାର ହେଲା, ଆଉ ଏଇଟା ୟାର। 20 ନମ୍ବର, 21 ନମ୍ବର ଦେଖିବା। The days we spend in our school life are halcyon days of our life. Halcyon days, halcyon days ପିଲେ କ'ଣ କିରେ? ହାଲସିୟନ୍ ଡେଜ୍, ହାଲସିୟନ୍ ଡେଜ୍ଟା କେମିତି କହିବେ? ହାଲସିୟନ୍ ଡେଜ୍ ହେଲା ପିସଫୁଲ୍ ଡେଜ୍, ଏଇଟା ପିସଫୁଲ୍ ଡେଜ୍। ତାହେଲେ ଭେରି ଡିଫିକଲ୍ଟଟା ତାହେଲେ କ'ଣ କହିବା? ଭେରି ଡିଫିକଲ୍ଟ କହିବା ହରକୁଲିଆନ୍, ହରକୁଲିଆନ୍ ଟାସ୍କ ବୋଲି କହିବା, ହରକୁଲିଆନ୍ ଟାସ୍କ, ହରକୁଲିଆନ୍ ଟାସ୍କ ବୋଲି କହିବା, ହେଲା। ହରକ୍ୟୁଲିଆନ୍, ତା ପଛରେ ଷ୍ଟୋରି ଅଛି, ହରକ୍ୟୁଲସ୍ କିଏ, କ'ଣ କରିଥିଲେ, କିନ୍ତୁ ପୃଥିବୀକୁ ମୁଣ୍ଡେଇକି ଧରିଥିଲେ, ସେ ଜିନିଷ ଅଲଗା କଥା। Haul over the coals, to take to risk, ଏଇଟା haul L over the coals, ତା ମାନେଟା ହେଉଛି ଏଇଟା। ଟୁ ପାର୍ଟେକ୍ ଅଫ୍ ସମଥିଙ୍ଗ କ'ଣ କହିବା? Have one's finger in everyone's pie, ସମସ୍ତଙ୍କ କ୍ଷୀରରେ ହାତ ମାରିଦେବା, ଟୁ ପାର୍ଟେକ୍ ଅଫ୍ ସମଥିଙ୍ଗ, ହେଲା। ଆଚ୍ଛା, 21 ନମ୍ବର ଦେଖିବା। The CBI inquiry has revealed that many ministers are feet of clay. Feet of clay ମାନେ କ'ଣ? Feet of clay, feet of clay ମାନେ କ'ଣ? Full of faults, full of faults. ଏ ଡିଟା ହେଉଛି ତାର ଆନ୍ସର। ତାହେଲେ ଷ୍ଟ୍ରଙ୍ଗ ୱିଲ୍ଟାକୁ ଆମେ କେମିତି ଇଡିଓମାଟିକ୍ ଏକ୍ସପ୍ରେସନ୍ କହିବା? Have an iron will, have an iron will, ହେଲା କି? If we have to live among the mean and selfish people, we must have an iron will, ହେଲା। ସେମିତି ଭାବରେ ଅଫର ଅଫ୍ ପିସ୍ଟା କ'ଣ କହିବା? ଏଇଟା hold out an olive branch, olive branch or olive branch ବୋଲି କହିପାରିବେ, ହେଲା। ଆଉ ଜଗଲରିଟା କ'ଣ ନା ହ୍ୟାଙ୍କି ପାଙ୍କି, ଆପଣ ଶୁଣିଛନ୍ତି ହ୍ୟାଙ୍କି ପାଙ୍କି, ହ୍ୟାଙ୍କି ପାଙ୍କି, ହେଲା କି? None of this hanky panky, tell me the truth. ଇଆଡ଼ୁ ସିଆଡ଼ୁ ନୁହଁ, ମୋତେ ଭୁଆଁ ବୁଲାଅନି, ହେଲା କି? ହ୍ୟାଙ୍କି ପାଙ୍କି ମାନେ ଭୁଆଁ ବୁଲେଇବା, ମୋତେ ସିଧା ସତ କଥାଟା କୁହ, ପୋଲିସ ପଚାରିବ ଏମିତି ଭାବରେ, ହେଲା କି? None of this hanky panky. ଆଚ୍ଛା ହଉ, 22 23 ନମ୍ବର।
23 ନମ୍ବର ଦେଖିବା ପିଲେ। 23 ନମ୍ବର କ'ଣରେ? No hard and fast rule is laid down about being regular in the college. କଲେଜର ରେଗୁଲାରିଟି ପାଇଁ କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ହାର୍ଡ ଆଣ୍ଡ ଫାଷ୍ଟ ମାନେ କ'ଣ? ଆପଣମାନେ ତ ଡେଲି ୟୁଜ୍ କରନ୍ତି ତାକୁ। ହାର୍ଡ ଆଣ୍ଡ ଫାଷ୍ଟ ମାନେ ଷ୍ଟ୍ରିକ୍ଟ। କିଛି ସେମିତି ଷ୍ଟ୍ରିକ୍ଟ ରୁଲ୍ ନାହିଁ, କାରଣ ପ୍ରଫେସର ଲୋକ ରିସର୍ଚ୍ଚ କରିବେ, ତେଣୁ ସେ ସମୟ ପଢ଼ାପଢ଼ିରେ ଦେବେ। ତେଣୁ ତାଙ୍କର କେତେବେଳେ ଆସିବେ, କେତେବେଳେ ଯିବେ, କ'ଣ କରିବେ, ତାଙ୍କ ଚଏସ୍ରେ। କିନ୍ତୁ ଏଜୁକେସନରେ କିଛି ହ୍ୟାମ୍ପର ହେବାଟା ଉଚିତ ନୁହଁ। ପିଲାଙ୍କର ସିଲେବସ୍ କଭର ହେବା ଦରକାର, ହେଲା କି? ତାଙ୍କୁ ରିସର୍ଚ୍ଚ ମାଇଣ୍ଡେଡ୍ କରିବା ଦରକାର। ଆଚ୍ଛା, ଡିଭୋଟେଡଲି ତାକୁ କ'ଣ କହିବା? ଆମେ ଜାଣିଛନ୍ତି, ହାର୍ଟ ଆଣ୍ଡ ସୋଲ୍ ମାନେ devotedly. He took part in the annual function heart and soul. ପୁରା ଜି ଜାନ ଲଗେଇ ଦେଇକରି କାମ କଲେ। ସେମିତି ରିମେନ୍ ଅନସଲ୍ଭଡ କ'ଣ କହିବା ଆମେ ତାକୁ? କହିବା ହ୍ୟାଙ୍ଗ ଫାୟାର ବୋଲି, ହ୍ୟାଙ୍ଗ ଫାୟାର ବୋଲି କହିବା। ଏ ଡିଫିକଲ୍ଟ ସିଚୁଏସନକୁ ଆମେ କେମିତି କହିବା? ହାଇ ଆଣ୍ଡ ଡ୍ରାଇ କହିବା, ହାଇ ଆଣ୍ଡ ଡ୍ରାଇ ବୋଲି କହିବା। ଆଚ୍ଛା, ସେଣ୍ଟେନ୍ସ ମୁଁ କହୁନାହିଁ। ଆଚ୍ଛା, the employees in the private sector have Hobson's choice. Hobson's choice ମାନେ ପିଲେ କ'ଣ? Because they are forced to accept what they are ordered to do. ଟିକେ ଚିନ୍ତା କରି କୁହନ୍ତୁ, ବଡ଼ ସେଣ୍ଟେନ୍ସଟା ଅଛି। ସମୟ ଯାଉ, କିନ୍ତୁ ଆମେ ପାଠ ପଢ଼ିବା। ମାନେ ନୋ ଅଲ୍ଟରନେଟିଭ୍, ଏଇଟା ହେଲା ତାର ଆନ୍ସର। ନୋ ଅଲ୍ଟରନେଟିଭ୍ ହେଲା ତାର ଆନ୍ସର, ହେଲା। ଆଚ୍ଛା, to do the right thing at the right time, ଏଟାକୁ ଆମେ କେମିତି ଭାବରେ ଇଡିଓମାଟିକ୍ ଏକ୍ସପ୍ରେସନ୍ କରିବା? Hit the nail, hit the nail on the head, on the head. ଠିକ୍ ସମୟରେ ଠିକ୍ କାମଟା କରିବାକୁ ଆମେ କ'ଣ କହିବା? Hit the nail on the head. He hit the nail on the head by resigning his job. ଯେଉଁ ସମୟରେ ରେଜିଗ୍ନେସନ୍ ଦେବାର ଥିଲା, ସେଇ ସମୟରେ ସେ ଦେଇଦେଲେ, ହେଲା କି? ଆଚ୍ଛା, doing many things at a time, ଗୋଟାଏ ସମୟରେ ଗୁଡ଼ାଏ କାମ କରି ପକେଇବା, କ'ଣ କହିବା ତାକୁ ଆମେ? କ'ଣ କହିବା? କହିବା କି have, expression ଯଦି ବଦଳେଇବା, have too many irons, ତାର ଏମିତି ଅଛି, irons in the fire, in the fire. ଯଦି ଏମିତି କୁହାଗଲା, ତା ମାନେ doing many things at a time. Postpone ତ ଆପଣ ଜାଣିଛନ୍ତି, hold in abeyance, hold in abeyance. ଏଇଟା ଟିକେ ଆଉ ଥରେ ଲେଖୁଛି, ABEYANCE। ବୁଝା ପଡ଼ିଲା? 25 ନମ୍ବର ପ୍ରଶ୍ନ। ଏଇଭଳି ମୁଁ ପାଖାପାଖି 50ଟା ରଖିଛି, ତେଣୁ ତାକୁ ଧୈର୍ଯ୍ୟର ସହିତ ଦେଖନ୍ତୁ। ଆଚ୍ଛା, କ'ଣ ହେଲା ଏଠି question? Doctor APJ Abdul Kalam is head and shoulders. ଏଇଟା ହେଉଛି ସାମ୍ପୁର ନାଁ ନୁହଁ, ହେଡ୍ ଆଣ୍ଡ ସୋଲ୍ଡର୍ସ। ତା ମାନେଟା ତାହେଲେ କ'ଣ? ତା ମାନେଟା ହେଉଛି ସୁପରିୟର, ସୁପରିୟର ପର୍ସନ। ବୁଝିହେଲା? APJ Abdul Kalam superior above his predecessors, ତା ପୂର୍ବବର୍ତ୍ତୀ ଲୋକମାନଙ୍କ ଅପେକ୍ଷା ଆମେ ତାଙ୍କୁ କହୁଛନ୍ତି। ଆଚ୍ଛା, ପ୍ରାଉଡ ପର୍ସନ୍ସକୁ କେମିତି ଆମେ କହିବା? ହାଇ ଆଣ୍ଡ ମାଇଟି ବୋଲି କହିବା, ହାଇ ଆଣ୍ଡ ମାଇଟି ବୋଲି କହିବା, ହାଇ ଆଣ୍ଡ ମାଇଟି। ଆଗ୍ରେସିଭ କେ କେମିତି କହିବା? ହାର୍ଡ ନୋଜ୍ଡ ଆଟିଚ୍ୟୁଡ୍ ବୋଲି କହିବା, ହାର୍ଡ ନୋଜ୍ଡ ଆଟିଟ୍ୟୁଡ୍ ଏମିତି କହିବା। ବୁଝା ପଡ଼ିଲା? ଆଚ୍ଛା, ହାର୍ଡ ନୋଜ୍ ଆଟିଟ୍ୟୁଡ୍ ବୋଲି ଆମେ କହିବା। ଆଚ୍ଛା, ହୋଲ୍ଡ ଇନ୍ ଲିସ୍ ବୋଲି ଏଠି କହିବା, to restrain, hold in leash. ବୁଝିହେଲା? LEASH ବୋଲି କହିବା, SH। ଆଚ୍ଛା, ତାପରେ 26 ନମ୍ବର ପ୍ରଶ୍ନ। After his failure in the examination, he is in doldrums. In doldrums ତାକୁ କ'ଣ କହିବା? ଇନ୍ ଡୋଲଡ୍ରମ୍ସ ମାନେ, ଇନ୍ ଡୋଲଡ୍ରମ୍ସ ମାନେ ପିଲା କ'ଣ? ଇନ୍ ଡୋଲଡ୍ରମ୍ସ ହୁଏତ ଆମର ଆଜି ଘଣ୍ଟାଏ ପାଠ ପଢ଼ା ହେଇପାରେ, କିନ୍ତୁ ପଢ଼ା ହବ, କିଛି ବ୍ୟସ୍ତ ନାହିଁ। To be depressed, to be depressed, ତା ମାନେଟା ହେଲା ଏୟା। ଆଚ୍ଛା, ଇନସ୍ପାଇଟ୍ ଅଫ୍ ବିଟର ଅପୋଜିସନଟାକୁ ଆମେ କ'ଣ କହିବା? In spite of bitter, in the teeth of କହିବା, ଇନ୍ the teeth of ବୋଲି କହିବା, ଇନ୍ the teeth of ବୋଲି କହିବା। ବୁଝିହେଲା? ଆଚ୍ଛା, in difficult situation, in a tight corner କହିବା, ଇନ୍ ଏ ଟାଇଟ୍ କର୍ଣ୍ଣର ବୋଲି କହିବା, tight corner. To do something deliberately କେମିତି କହିବା? ଜାଣି ଶୁଣିକି ଇନ୍ କୋଲ୍ଡ ବ୍ଲଡ୍ ବୋଲି କହିବା, କୋଲ୍ଡ ବ୍ଲଡ୍ ବୋଲି କହିବା। 27 ନମ୍ବର ଦେଖିବା। She has been advised complete rest because she is in the family way. In the family way, in the family way ମାନେ କ'ଣ ପିଲେ? ଇନ୍ the family we ମାନେ ହେଲା ପ୍ରେଗନେଣ୍ଟ।
ପେଟରେ ପିଲା ରଖିଛନ୍ତି, ହେଲା, ଗର୍ଭବତୀ ହେଇଛନ୍ତି, ତାକୁ ଆମେ ଇନ୍ the family we ବୋଲି କହିବା। ଇମାଜିନାରୀ ୱାର୍ଲଡଟାକୁ କ'ଣ କହିବା? ଆଇଭରି ଟାୱାର ବୋଲି କହିବା, ivory tower. In low spirits, ଆଉ ମାନେ ମନ ନାହିଁ, ଇନ୍ the ଡମ୍ପସ୍ ବୋଲି କହିବା, ଇନ୍ the ଡମ୍ପସ୍ ବୋଲି କହିବା, DUMPS କହିବା। ଏକ୍ସାଇଟେଡ୍ କ'ଣ କହିବା? ଇନ୍ ଏ ଫ୍ଲଟର କହିବା। ଏକ୍ସାଇଟେଡ୍ ଜାଗାରେ ଆମେ କହିପାରିବା in a flutter. My sister is in a flutter today because she is going for an interview. ମନ ଲାଗୁନି, ଇଣ୍ଟରଭ୍ୟୁ ପାଖରେ ମନ ଅଛି। 28 ନମ୍ବର ଦେଖିବା। In India, millions of people struggle hard to keep the wolf from the door. Wolf from the door କ'ଣ ତା ମାନେ ହେବ ପିଲେ? Wolf from the door କ'ଣ ହେବ? ଟୁ ଏଭଏଡ୍ ଷ୍ଟାରଭେସନ୍। ଏଇଟା ହେବ ଟୁ ଏଭଏଡ୍ ଷ୍ଟାରଭେସନ୍। ତାହେଲେ ଅନ୍ୟ ଆଡ଼େ ଦେଖିବା। ପ୍ରେଜୁଡିସ୍। ପ୍ରେଜୁଡିସ୍ଟାକୁ ଆମେ କ'ଣ କହିବା ପିଲେ? ଜଣ୍ଡିସ୍ଡ I ବୋଲି କହିବା। JUNDICED, jaundiced eye ବୋଲି କହିବା ପ୍ରେଜୁଡିସ୍, ହେଲା କି? ଆଚ୍ଛା, ଟୁ ମେଣ୍ଟେନ୍ ଲାଇଫଟା କ'ଣ କହିବା? Keep body soul together, keep body and soul together, ଏମିତି କହିବା, ହେଲା। To keep at a distance, to keep at a distance କେମିତି ବୁଝେଇବା ଆମେ ଇଡିଓମାଟିକ୍ ଏକ୍ସପ୍ରେସନରେ? କହିବା keep at an arm's length ବୋଲି କହିବା। ବୁଝା ପଡ଼ୁଛି? ଆଚ୍ଛା ହଉ, 29 ନମ୍ବର। ଧୈର୍ଯ୍ୟର ସହକାରେ ସବୁ ଯାକ ଦେଖନ୍ତୁ। ଦେଖିଲେ କ'ଣ ହେବ ନା ଗୁଡ଼ାଏ ଆୟତ୍ତ କରିହେବ ଗୋଟାଏ ସମୟରେ। ଆଚ୍ଛା, we had to keep our fingers crossed till the last ball was bowled. ଶେଷ ବଲ୍ ପର୍ଯ୍ୟନ୍ତ ଆମେ we kept our fingers crossed ମାନେ କ'ଣ? ଏକ୍ସପେକ୍ଟେଣ୍ଟଲି, ଆମେ ଏକଦମ ପୁରା ଧୈର୍ଯ୍ୟର ସହିତ ତାକୁ ଅପେକ୍ଷା କଲୁ, ହେଲା କି? ସେମିତି ଭାବରେ ବ୍ଲଡ୍ ରିଲେସନଟା କ'ଣ ହେବ ନା କିଥ୍ ଆଣ୍ଡ କିନ୍ ହେବ, କିଥ୍ ଆଣ୍ଡ କିନ୍ ହେବ। ଆଚ୍ଛା, ଟୁ ଫ୍ରାଉନ୍, ରାଗିଯିବାଟାକୁ କ'ଣ ଆମେ କହିବା? କହିବା ନିଟ୍ ଦ ବ୍ରୋ, ଏମିତି କହିବା। ଟୁ ଡାଇଟାକୁ ଆମେ କେମିତି ଭାବରେ କହିପାରିବା? କିକ୍ ଦ ବକେଟ୍ ବୋଲି କହିପାରିବା। କିକ୍ ଦ ବକେଟ୍, ହେଲା। He kicked the bucket after long illness in the prime, ଏମିତି କହିପାରିବା, ହେଲା। ସେମିତି 30 ନମ୍ବର ଦେଖିବା। He is earning only to keep the pot boiling. Keep the pot boiling. Keep the pot boiling ମାନେ କ'ଣ? Earn hardly enough for living. Earn hardly enough for living. ଆଚ୍ଛା, ରାପିଡଲିଟାକୁ କ'ଣ କହିବା? ଲିପ୍ସ ଆଣ୍ଡ ବାଉଣ୍ଡସ୍। ଏଇଟା ଆପଣ ସମସ୍ତେ ୟୁଜ୍ କରନ୍ତୁ। ଲିପ୍ସ ଆଣ୍ଡ ବାଉଣ୍ଡସ୍ ବୋଲି ଲେଖନ୍ତି ସମସ୍ତେ, ହେଲା କି? ସେମିତି to live one's means, make both ends meet. Make both ends meet, ଏଇଟା କୁହନ୍ତି ଏଇଟା। ଟୁ ମେକ୍ ପିସ୍ଟାକୁ ଆମେ କେମିତି କହିବା? ମେଣ୍ଡ ୱାନ୍ସ ଫେନ୍ସେସ୍, ହେଲା, ଟୁ ମେକ୍ ପିସ୍। 31 ନମ୍ବର ଦେଖିବା। When asked by the magistrate sternly, the thief made a clean breast. Made a clean breast ମାନେ of the whole crime. ମାନିଯିବା, ହଁ, to confess. Make a clean breast ମାନେ to confess, ମାନିଯିବା। ଆଚ୍ଛା, to give compensation, make amends. Make amends, ଏଇଟା ବି ମନେ ରଖନ୍ତୁ। ଟୁ ୟୁଟିଲାଇଜ ଟାଇମ୍ଟାକୁ କେମିତି କହିବା? Make the most of. Make the most of. ବୁଝା ପଡ଼ିଲା? To try utmost. To try utmost ମାନେ ମୁଭ୍ ହେଭେନ୍ ଆଣ୍ଡ ଅର୍ଥ। ପୁରା ବହୁତ ପରିଶ୍ରମ କରିଛନ୍ତି। Move, HEAVN, heaven and earth. ଏଇ ଆଣ୍ଡ ଚିହ୍ନଟା ଆପଣ ଲେଖିବେ ନାହିଁ ଯେତେବେଳେ ଏସେରେ ଲେଖୁଥିବେ, ହେଲା। ତାକୁ AND ବୋଲିକରି ଲେଖିବେ। ମୁଁ ତରତରକିରି ଏଠି ଲେଖୁଛି ଟାଇମ୍ ଫ୍ୟାକ୍ଟରରେ। Tipu Sultan met his Waterloo. Met his Waterloo ମାନେ କ'ଣ? ମେଟ୍ his Waterloo ମାନେ କ'ଣ? ମେଟ୍ his Waterloo ମାନେ କ'ଣ ହେବ? A, B, C, D choice. ମାନେ to face final defeat, to face final defeat. ଆଚ୍ଛା, ଟୁ ଆସର୍ଟେନ୍ କ'ଣ ହେବ? Make sure, make sure. ବୁଝା ପଡ଼ୁଛି? Not two understand, ଏମିତି ଯଦି ତାକୁ ଇଡିଓମାଟିକ୍ ୱେରେ ଯଦି ଲେଖିବେ, କ'ଣ ଲେଖିବେ? Make neither head or tail, ଏମିତି ୟୁଜ୍ କରନ୍ତୁ, ହେଲା। The students can make neither head nor tail of what Mr. XYZ teaches them. କିଛି ବୁଝିଲେନି, ଯାହା ପଢ଼େଇଲେ କିଛି ବୁଝିଲେନି, ଏମିତି କହିବା, making neither head or not tail. ଆଚ୍ଛା, ଡିବେଟେବୁଲ୍ ପଏଣ୍ଟ ଅର୍ ଅନଡିସାଇଡେଡ୍, ଆକୁ ଆମେ କ'ଣ କହିବା ନା ମୁଟ୍ ପଏଣ୍ଟ ବୋଲି କହିବା, ମୁଟ୍ ପଏଣ୍ଟ ବୋଲି କହିବା। ବୁଝିହେଲା? ଆଚ୍ଛା, ତାପରେ 33 ନମ୍ବର ଦେଖିବା। ଆୱାର ମ୍ୟାନେଜର, ଏଇ ଯେଉଁ ମିଡାସ୍ ଟଚ୍, ମିଡାସ୍ ଟଚ୍ କ'ଣ ପିଲେ? ସେଣ୍ଟେନ୍ସକୁ ପଢ଼ନ୍ତୁ। ମିଡାସ୍ ଟଚ୍ ମାନେ a touch which turns anything into gold, ଛୁଇଁ ଦେଲେ ସୁନା। ଏମିତି ଜାଣିଛନ୍ତି ମ୍ୟାନେଜର କାମ ହେଲା। ସେଲିଂ ଏଭ୍ରି, ଯାହା ପ୍ରଡକ୍ଟ ହେଇଥିଲା ସବୁ ବିକ୍ରି ହେଇଗଲା, କ'ଣ ସେ ଯାଦୁ କଲେ। ଆଚ୍ଛା, ଲିଟରାରୀ ପର୍ସନକୁ ଆମେ କ'ଣ କହିବା ଇଡ଼ିଓମାଟିକ୍ରେ? ମ୍ୟାନ୍ ଅଫ୍ ଲେଟର୍ସ କହିବା, man of letters. Not to କେୟାରକୁ କ'ଣ କହିବା? କହିବା ଏମିତି କି ମେକ୍ ଲାଇଟ୍ ଅଫ୍ ବୋଲି କହିବା, ମେକ୍ ଲାଇଟ୍ ଅଫ୍। ସଫ୍ଟ ସ୍ପୋକେନ୍କୁ ଆମେ କ'ଣ କହିବା? ମିଲି ମାଉଥ୍ ବୋଲି କହିବା, ମିଲି ମାଉଥ୍ ବୋଲି କହିବା। 34 ନମ୍ବର ଦେଖିବା। Howsoever powerful a person may be, he is vulnerable because of his Achilles heel. Achilles heel କ'ଣ? କ'ଣ ସେଟା? ସେଇଟା ଆପଣଙ୍କର ୱିକ୍ ପଏଣ୍ଟ, ଏକାଲସ୍ ହିଲ୍ ହେଲା, ସେଇଟା ହେଲା ଆପଣଙ୍କର ୱିକ୍ ପଏଣ୍ଟ ବୋଲି କହିବା। ଆଚ୍ଛା, ମ୍ୟାନ୍ ଅଫ୍ କ୍ୱାଲିଟିଜ୍ କ'ଣ କହିବା? ମ୍ୟାନ୍ ଅଫ୍ ପାର୍ଟସ୍ ବୋଲି କହିବା। ମୁଁ ଆହୁରି ଗୋଟେ ପ୍ରଶ୍ନ ମଧ୍ୟ ୟା ଉପରେ ରଖିଛି, ଏ ମ୍ୟାନ୍ ଅଫ୍ ପାର୍ଟସ୍ ଉପରେ, ତାକୁ ଗୋଟେ ଅଲଗା ଲାଙ୍ଗୁଏଜରେ ରଖିଛି। ମ୍ୟାନ୍ ଅଫ୍ ପାର୍ଟସ୍ ବୋଲି କହିବା। ମ୍ୟାନ୍ ଅଫ୍ ଷ୍ଟ୍ର ବୋଲି ଏଟାକୁ କହିବା, ମ୍ୟାନ୍ ଅଫ୍ ଷ୍ଟ୍ର ବୋଲି କହିବା ଏଇଟାକୁ। Weak person not in usual ଫର୍ମଟାକୁ ଆମେ କ'ଣ କହିବା? କହିବା ଅଫ୍ କଲର୍। ବୁଝିହେଲା? 35 ନମ୍ବର ପ୍ରଶ୍ନ ଦେଖିବା। The thief made odds and ends lying out about the drawing room. 35 number ଉତ୍ତର କ'ଣ ହେବ? ଅଡ୍ସ ଆଣ୍ଡ ଏଣ୍ଡସରେ ସ୍କାଟର୍ଡ ଥିଙ୍ଗସ୍ ବୋଲି କହିବା। ହେଲା? ସେମିତି ଭାବରେ ଆଉଟ୍ ଅଫ୍ ଟ୍ରବୁଲକୁ ଆମେ କ'ଣ କହିପାରିବା? କହିପାରିବା ଅଫ୍ the hook ବୋଲି କହିବା, ଅଫ୍ the hook ବୋଲି କହିବା। ଆଚ୍ଛା, ଫ୍ଲାଟରିଂ ୱାର୍ଡସକୁ କ'ଣ କହିବା? ଅଏଲି ବୋଲି କହିବା, ଅଏଲି ଟଙ୍ଗ, ଅଏଲି ଟଙ୍ଗ ବୋଲି କହିବା। ଆଉ ଇନ୍ ଏ ଫିକ୍ସ, ଆପଣ ଜାଣିପାରୁନାହାନ୍ତି କ'ଣ କରିବେ, on the horns of dilemma, on the horns of dilemma ଏମିତି କହିବା। He is on the horns of dilemma in the matter of his marriage. କେଉଁଠି ବାହାଘର ସାଗର ହେବ ସେ ଜାଣିପାରୁନି, ଏଠି ବାହା ହେବେ ନା ସେଠି ବାହା ହେବେ। So what is on the carpet? On the carpet, on the carpet ମାନେ ପିଲେ କ'ଣ? ଅନ୍ the carpet ମାନେ କ'ଣ? ଅନ୍ the carpet ମାନେ ହେଲା to be under consideration, to be under consideration. ଆଚ୍ଛା, ଟୁ ୱାନ୍ସ ଲାଇକିଂ ତାହେଲେ କ'ଣ କହିବା? ଟୁ ୱାନ୍ସ ଲାଇକିଂ କହିବା one's cup of tea, one's cup of tea. ଆପଣ ଯଦି କହୁଛନ୍ତି ଏଇଭଳିଆ କହିବେ କି teaching is not my cup of tea, ମାନେ ମୋର ଲାଇକିଂ ନୁହଁ, ମୁଁ ପଢ଼େଇ ପାରିବି ନାହିଁ। ସେମିତି ଭାବରେ to be unwell, out of sorts, out of sorts କହିବା, ଆଉଟ୍ ଅଫ୍ ସର୍ଟସ୍ କହିବା। ଆବାଉଟ୍ ଟୁ କୋଲାପ୍ସକୁ କ'ଣ କହିବା? ଅନ୍ it's, ସବୁ ଗୋଡ଼ ଭାଙ୍ଗିଗଲାଣି, ଆଉ ନାହିଁ, ଏଇଲେ ଖସି ପଡ଼ିବ, ଅନ୍ it's last legs. ବୁଝି ହେଉଛି? ଆଚ୍ଛା, 37 ନମ୍ବର ଦେଖିବା। He is a past master in befooling the people by his oily tongue. ଏଇଟାକୁ ଅଣ୍ଡରଲାଇନ୍ ନୁହଁ, ଉପରଟା ଅଣ୍ଡରଲାଇନ୍। ପାଷ୍ଟ ମାଷ୍ଟର ମାନେ ପିଲେ କ'ଣ? ପାଷ୍ଟ ମାଷ୍ଟର ମାନେ ହେଲା ଏକ୍ସପର୍ଟ। ବୁଝିହେଲା? ଆଚ୍ଛା, ପ୍ରସ୍ପରସ୍ ଆଫ୍ଲୁଏଣ୍ଟ ଡେଜ୍, ପ୍ୟାମି ଡେଜ୍ ବୋଲି ଆମେ ତାକୁ କହିବା, ପ୍ୟାମି ଡେଜ୍ ବୋଲି, ପ୍ୟାମି ଡେଜ୍ ବୋଲି ଆମେ କହିବା। ଆଚ୍ଛା, ପ୍ୟାମି ଡେଜ୍। ତାପରେ ଆମେ କ'ଣ କହିବା? ଇନସେପାରେବଲ୍ ପାର୍ଟସ୍। ଇନସେପାରେବଲ୍ ପାର୍ଟକୁ ଆମେ କ'ଣ କହିବା? Part and parcel, part and parcel ବୋଲି କହିବା। ଟୁ ବ୍ଲେମ୍ ଇଚ୍ ଅଦରକୁ ଆମେ କ'ଣ କହିବା? Pass the buck, pass the buck ବୋଲି କହିବା, ପାସ୍ ଦ ବକ୍। ଯେମିତିକି political parties pass the buck on to one another for failure on economic front. ତମ ଦେଶ ଗରିବ ହେଇଗଲା, ହେଲା କି ତମ ପାଇଁ ହେଲା ଏଇଟା, pass the buck. A hapless customer has to pay through his nose. Pay through his nose ମାନେ କ'ଣ? ପେ ଥ୍ରୁ his nose ମାନେ କ'ଣ? ପେ ଥ୍ରୁ his nose ମାନେ ଟୁ ପେ ଡିଅରଲି, ଅତି ଉଚ୍ଚ ଦାମ, ଟୁ ପେ ଡିଅରଲି, ହେଲା କି? ଆଚ୍ଛା, ଟୁ ଟେକ୍ ରିଭେଞ୍ଜ ତାହେଲେ କ'ଣ ହବ? ହବ ପେ ଅଫ୍ ଓଲ୍ଡ ସ୍କୋର୍ସ। ମନେ ରଖିବେ, ତାକୁ ସେଣ୍ଟେନ୍ସରେ ମଧ୍ୟ ୟୁଜ୍ କରିବେ। ଟୁ ପେ ଡିଅରଲି ମୁଁ କହିଦେଲି। ଆଚ୍ଛା, Pretend to regard, pay lip service, pay lip service. ତୁଣ୍ଡରେ ତୁଣ୍ଡରେ ମୁଁ ସାହାଯ୍ୟ କରିବି। ଟିଟ୍ ଫର୍ ଟାଟ୍ ଆପଣମାନେ ଜାଣିଛନ୍ତି କ'ଣ ନା pay one back in the same coin, in the same coin. ଆଚ୍ଛା, 39 ନମ୍ବର ଦେଖିବା। If we want our country to progress in every field, rank and file. Rank and file ମାନେ ପିଲା କ'ଣ? ରାଙ୍କ ଆଣ୍ଡ ଫାଇଲ୍ ମାନେ କମନ୍, ଏଇଠି common man. Rank and file ମାନେ କମନ୍ ମ୍ୟାନ୍। ଆଚ୍ଛା, କମନ୍ ମ୍ୟାନ୍, ଏଇଟା କମନ୍ ମ୍ୟାନ୍ ହେଲା। ଆଚ୍ଛା, ତାହେଲେ allowance given to housewife, ଏଇଟା କ'ଣ ଆପଣମାନେ ଜାଣିଛନ୍ତି କି? ପିନ୍ ମନି ବୋଲି ତାକୁ କୁହାଯାଏ, ପିନ୍ ମନି ବୋଲି କୁହାଯାଏ। ହେଲା। To act as the occasion demands, ଯେମିତି ଚାହୁଁଛି ସେମିତି ଆପଣ କଲେ, ରାଇଜ୍ ଟୁ the occasion ଆମେ କହୁଛନ୍ତି, ରାଇଜ୍ ଟୁ ଅକେଜନ୍ ବୋଲି କହୁଛନ୍ତି। ସର୍ଟେଜଟାକୁ ଆମେ କେମିତି ଭାବରେ ଇଡ଼ିଓମାଟିକ୍ ଏକ୍ସପ୍ରେସନ୍ ଦେବା? ସର୍ଟେଜଟାକୁ ରନ୍ ସର୍ଟ ଅପ୍ କହିବା, ରନ୍ ସର୍ଟ ଅପ୍ ବୋଲି କହିପାରିବା। ଆଚ୍ଛା, 40 ନମ୍ବର ଦେଖିବା। If your party withdraws the support from the government, it may rock the boat. Rock the boat ମାନେ ପିଲା କ'ଣ? Upset the balance, upset the balance. Party ଯଦି ୱିଡ୍ର କରିନେଇଯାଏ, କୋଆଲିସନ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ ହେଇଥିଲା, ଯଦି ପାର୍ଟି ୱିଡ୍ର କରିଦେବ ତାହେଲେ ଭାଙ୍ଗିଯିବ ନୌକା। ବୁଝିପାରିଲେ ନା? ଆଚ୍ଛା, ଅଫିସିଆଲ ଡିଲେ, ରେଡ୍ ଟାପିଜିମ୍ ଆପଣ ଜାଣିଛନ୍ତି, ପ୍ରାୟ ପରୀକ୍ଷାରେ ପଡ଼େ ରେଡ୍ ଟାପିଜିମ୍ ହେଲା। ଆଚ୍ଛା, କମ୍ପ୍ଲାସେଣ୍ଟ ସେଲ୍ଫ ସାଟିସ୍ଫାଇଡ୍କୁ ଆମେ କ'ଣ କହିବା? ଆମେ ଏଇଟା କହିବା rest on one's laurels, laurels ଏମିତି କହିବା ହେଲା। ଆଉ ସମଥିଙ୍ଗ ଟୁ ଡିଷ୍ଟ୍ରାକ୍ଟ ଆଟେନସନ୍ ମାନେ ରେଡ୍ ହରିଂ ବୋଲି କହିବା, ରେଡ୍ ହରିଂ ବୋଲି କହିବା। ଆଚ୍ଛା, 41 ନମ୍ବର, ଆମେ ଶେଷ ଆଡ଼ିକି ଆସିଗଲେ। Today the rich rule the roost. Rule the roost ମାନେ ପିଲେ କ'ଣ? Rule the roost, rule the roost ମାନେ, ହଁ, ରୁଲ୍ ଦ ରୁଷ୍ଟ, ରଷ୍ଟ ନୁହଁ, ରୁଲ୍ ଦ ରୁଷ୍ଟ ମାନେ, ରୁଲ୍ ଦ ରୁଷ୍ଟ ହେଲା dominate, to dominate. To revive forgotten କ୍ୱାରେଲଟାକୁ ଆମେ କେମିତି କହିବା? ଆମେ ଏମିତି କହିବା କି ରିପ୍ ଅପ୍, ଦୁଇଟା ଅଲଗା ଅଲଗା ୱାର୍ଡ଼ ପିଲେ, rip up old scores, old scores ହେଲା। Rahul and his wife cannot live in peace, they are always ripping up old sores. ହେଲା କି? ସ୍କୋର୍ସ ନ ସୋର୍ସ, SO ମାନେ ଘା, ମାନେ ଯେଉଁ ବନ୍ଦ ହେଇଯାଇଛି ପୁଣି ତାକୁ ଉଖୁଡ଼େଇବା, ଉଖୁଡ଼େଇକିରି ପୁଣି ସେ ଝଗଡ଼ାଟା କରିବା, କେମିତି ଶାନ୍ତିରେ ରହିବେ? ଆଚ୍ଛା, to understand the hidden meaning, read between the lines, read between the lines ହେଲା। ଏନିଥିଙ୍ଗ that ପ୍ରୋଭକ୍ସ, ଏଇଟା ଆମେ ଜାଣିଛନ୍ତି କ'ଣ ନା red rag to a bull, ଏମିତି ଭାବରେ ଆମେ ଚିହ୍ନିଲେ। 42 ନମ୍ବର ଦେଖିବା। I smelt a rat in the bargain that my uncle made with my father. କ'ଣ ଆପଣଙ୍କୁ ବାସିଲା? ଆପଣ ଟିକେ ସସ୍ପିସିୟସ୍ ହେଇଗଲେ, ଟୁ ବି ସସ୍ପିସିୟସ୍। ମୋ ସନ୍ଦେହ ଲାଗିଲା ବାପା ଆଉ କକାଙ୍କର ଯେଉଁ କଥାବାର୍ତ୍ତା, କକାଙ୍କ କଥାରୁ ମୋତେ ଟିକେ ସନ୍ଦେହ କାହିଁକି ହେଲା କକାଙ୍କ ଉପରେ, ବୁଝିହେଲା? ଟୁ ବି ସସ୍ପିସିୟସ୍। ଆଚ୍ଛା, to treat in high handed fashion, ride roughshod over, ride roughshod over ହେଲା। ଏନୟଟାକୁ ଆମେ କେମିତି କହିବା? ଏନୟଟାକୁ ଆମେ କ'ଣ କେମିତି କହିବା ପିଲେ? କେମିତି କହିବା? ଏନୟଟାକୁ ଆମେ କହିବା rub one the wrong way, ବିରକ୍ତ କରିଦେବା ହେଲା। ଟୁ ଶୋ ଫଲ୍ସ ସରୋ, ଏଇଟା ସମସ୍ତେ ଜାଣିଛନ୍ତି, shed crocodile tears, crocodile tears. 43 number ଦେଖିବା। She is quite a mischievous lady, there is always something up her sleeve. କିଛି ନା କିଛି ସେ ଭିତରେ ରଖିଥାନ୍ତି। କ'ଣ ହେଲା? କ'ଣ ହେଲା ତାହେଲେ ତା ମାନେ? ସମଥିଙ୍ଗ ଅପ୍ ୱାନ୍ ସ୍ଲିଭ୍, ଗୋଟେ ସିକ୍ରେଟ୍ ପ୍ଲାନ୍, ସିକ୍ରେଟ୍ ପ୍ଲାନ୍ ହେଲା। To indulge in over refined arguments, ତାକୁ ଆମେ କେମିତି କହିବା? ସ୍ପ୍ଲିଟ୍ ହେୟାର କହିବା, ସ୍ପ୍ଲିଟ୍ ହେୟାର ବୋଲି କହିବା। ଆଚ୍ଛା, to be helpful in need ମାନେ stand in good stead, stand in good STAAD ହେଲା। To show cowardice, to show cowardice ମାନେ show white feather, show white feather, white feather ହେଲା। 44 ନମ୍ବର ଦେଖ। Who cares for him? He's a small fry. Small fry ମାନେ ପିଲେ କ'ଣ? Insignificant person, insignificant person. ଆଚ୍ଛା, ତାହେଲେ irresponsible pleasure seeking, sow wild oats, sow wild oats ହେଲା, ୱାଇଲ୍ଡ ଓଟ୍ସ। ଆଚ୍ଛା, ଟୁ ଗିଭ୍ ଇନଫର୍ମେସନ୍ ମାନେ spill the beans, spill the beans. ବୁଝିହେଲା? Spill the beans, spill the beans. To reverse the condition ଟାକୁ ଆମେ କେମିତି ବୁଝିବା? ଟୁ ରିଭର୍ସ ଦ କଣ୍ଡିସନ ମାନେ turn the tables, turn the tables ହେଲା, ସିଚୁଏସନଟା ବଦଳେଇ ଦିଆ ପୁରା। ଆଚ୍ଛା, ତାପରେ ଦେଖିବା ପର ପ୍ରଶ୍ନ, 45 ନମ୍ବର ପ୍ରଶ୍ନ। ଆଉ ପାଞ୍ଚଟି ପ୍ରଶ୍ନ ଅଛି। Meena has failed twice in her class. She turns up her nose at my advice. ଦୁଇଥର ଫେଲ୍ ହେଲାଣି, ତିନିଥର ଫେଲ୍ ହେଲାଣି ମୀନା, କିନ୍ତୁ ମୋର ଯେତେବେଳେ ତାକୁ କହୁଛି କେମିତି ପାସ୍ କରିବ, ସେ କ'ଣ କରୁଛି? To take lightly with contempt ହେଲା, ଭାରି ଲାଇଟଲି ନେଉଛି ଆଉ ମୋତେ ଘୃଣା ବି କରୁଛି। ଟର୍ନ ଅପ୍ ହର୍ ନୋଜ୍। ଆଚ୍ଛା, one who changes political affiliations, ଆମେ ତାକୁ କେମିତି କହିବା? ଟର୍ନ କୋଟ୍ ବୋଲି କହିବା, ଟର୍ନ କୋଟ୍ ବୋଲି କହିବା ଏଇଟାକୁ। ଟୁ ସପୋର୍ଟ ଅର୍ ଡିଫେଣ୍ଡକୁ ଆମେ କେମିତି କହିବା? Take up the cudgels, take up the cudgels ହେଲା। ଆଚ୍ଛା, ଏଇଟାକୁ ଟୁ ପାସ୍ ଏ କ୍ରିଟିକାଲ ଷ୍ଟେଜଟାକୁ କ'ଣ କହିବା? ଟର୍ନ ଦ କର୍ଣ୍ଣର କହିବା, ଟର୍ନ ଦ କର୍ଣ୍ଣର ବୋଲି କହିବା ହେଲା। ଆଚ୍ଛା, 46 ନମ୍ବର ଦେଖିବା। All the students revolted tooth and nail. Tooth and nail ମାନେ ପିଲେ କ'ଣ? ମାନେ ଭାଓଲେଣ୍ଟଲି ହେଲା। ଟୁ ବି ଡିଫିଟେଡଟାକୁ ତାହେଲେ ଆମେ କେମିତି ଜାଣିବା? ଥ୍ରୋ ଇନ୍ ଏ ଟାୱେଲ୍ ବୋଲି କହିବା, ଥ୍ରୋ ଇନ୍ ଏ ଟାୱେଲ୍। ଏଇଟା କୋଉଠି ସେ ଗୋଟେ ଖେଳରେ ଅଛି, throw in a towel, wrestler ଗେମ୍ରେ ଅଛି। ଯେତେବେଳେ ସେ ଆଉ ପାରିବେନି ଅପୋନେଣ୍ଟକୁ, ସେ ତାକୁ କୁହନ୍ତି ଥ୍ରୋ ଇନ୍ ଟାୱେଲ୍, ଡିଫିଟେଡ୍ ହେଇଗଲା। ଆଚ୍ଛା, ଏଇଟାକୁ କ'ଣ କହିବା? To accept with doubt, take with a pinch of salt, take with a pinch of salt, pinch of salt ବୋଲି କହିବା। ଶୋ ଏନି ରିଆକ୍ସନକୁ କ'ଣ କହିବା? Turn a hair, turn a hair. ଆଉ ଚାରୋଟି ଅଛି, ଚାରି ପାଞ୍ଚଟି। When the parents of Aman did not agree to the marriage of their son, he married Mita under the rose. Under the rose ମାନେ କ'ଣ? Secretly, secretly. ଆଚ୍ଛା, ତାହେଲେ ଉପରଟା କ'ଣ ହବ? ଏଇଟା ଯଦି ଅଣ୍ଡର ଦ ରୋଜ୍ ଯଦି ସିକ୍ରେଟଲି, ତାହେଲେ ଏଇଟା କ'ଣ ହବ? ଟେକ୍ ଅପ୍ ଆର୍ମସ୍ ହବ। ଟୁ ଫାଇଟ୍ ମାନେ ଟେକ୍ ଅପ୍ ଆର୍ମସ୍ ହବ। ଆଚ୍ଛା, ଆକ୍ଟିଭଟାକୁ ଆମେ କେମିତି କହିବା ଇଡ଼ିଓମାଟିକ୍ ଏକ୍ସପ୍ରେସନରେ? ଆକ୍ଟିଭକି ଆମେ କହିବା up and doing, up and doing ବୋଲି କହିବା। ଟୁ ବି ଅଣ୍ଡର ସସ୍ପିସନଟାକୁ ଆମେ କ'ଣ କହିବା? ଅଣ୍ଡର ଏ କ୍ଲାଉଡ୍ ବୋଲି କହିବା, ଅଣ୍ଡର ଏ କ୍ଲାଉଡ୍। ଆକୁ ଶୁଣିଲେ ବାରମ୍ବାର ଇଏ ମନେ ରହିଯାଏ ତାକୁ ସେଣ୍ଟେନ୍ସରେ। ଆଚ୍ଛା, willy nilly, she has to agree to the views of her husband. Willy nilly ଏଇଟା କ'ଣ ହେବ? ୱିଲି ନିଲିର ମାନେ କ'ଣ? ୱିଲି ନିଲିର ମାନେ ହେଲା whether one wishes or not, ମାନନ୍ତୁ ବା ନ ମାନନ୍ତୁ, she has to agree to the views of her husband all the time. ବୁଝିହେଲା? ଆପଣ ଇଚ୍ଛା କରନ୍ତୁ ବା ଇଚ୍ଛା ନ କରନ୍ତୁ, ସ୍ୱାମୀଙ୍କର କଥା ମାନିବା ପାଇଁ ପଡ଼ିବ। ୱିଲି ନିଲି ଏଠି ୟୁଜ୍ କରିହେବ। ଆଚ୍ଛା, ଉପରଟା ରହିଲା କ'ଣ? Anything with less utility, more expenditure, ତାକୁ ଆମେ କହିବା ହ୍ୱାଇଟ୍ ଏଲିଫେଣ୍ଟ। ଖାଲି ଖର୍ଚ୍ଚ କରି ଜାଣନ୍ତି କିନ୍ତୁ କିଛି ଲାଭ ନାହିଁ, ଏଲିଫେଣ୍ଟ। ସିଗ୍ନାଲ ୱାର୍ଣ୍ଣିଂ କି ଆମେ କ'ଣ କହିବା? ରାଇଟିଂ ଅନ୍ the wall କହିବା, ରାଇଟିଂ ଅନ୍ the wall ବୋଲି କହିବା। ଦ ମୋମେଣ୍ଟ ଅଫ୍ ଡିସିଜନଟାକୁ ଆମେ କେମିତି କହିପାରିବା? When the crunch comes, when the crunch comes ବୋଲି କହିବା।
ଆଚ୍ଛା, 49 ନମ୍ବର, ପୁରା ଶେଷ ଆଡ଼ିକି ଆସିଗଲେ। We must learn to bear weal and woe. Weal and woe ମାନେ କ'ଣ? ବହୁତ ସହଜ ଜିନିଷ, ଜୟ ଆଣ୍ଡ ସରୋ ହେଲା will and ଓ। ଆଚ୍ଛା, to look at goods displayed but not for buying, ଏଇଟା କ'ଣ କହିବା? ୱିଣ୍ଡୋ ସପିଂ। ଖାଲି ବୁଲିବା, କିଛି କିଣା ବିକା କରିବା ନାହିଁ, ୱିଣ୍ଡୋ ସପିଂ ବୋଲି କହିବା। ହେଲା, ୱିଣ୍ଡୋ ସପିଂ। ଆଚ୍ଛା, ୱିନ୍ ଇଜିଲିଟାକୁ କେମିତି କହିବା? ୱିନ୍ ହ୍ୟାଣ୍ଡସ୍ ଡାଉନ୍ ବୋଲି କହିବା। ୱିନ୍ ହ୍ୟାଣ୍ଡସ୍, କିଛି କାମ କଲେନି କିନ୍ତୁ ଜିତିଗଲେ। ହେଲା। ଡୋମିନେଣ୍ଟଟାକୁ ଆମେ କେମିତି କହିବା? ଡୋମିନେଣ୍ଟକୁ କହିବା wear the trousers, wear the trousers. ହେଲା। 50 number, the old couple was murdered in the wee hours. Wee hours ମାନେ କ'ଣ? We hours ହେଲା ଡନ୍। ଯେତେବେଳେ ରାତି ଯାଉଥିବ, ସକାଳେ ଆସୁଥିବ, ତାକୁ ଆମେ we hours ବୋଲି କୁହନ୍ତି। ଆଚ୍ଛା, any person that dampens enthusiasm, ତାହେଲେ କ'ଣ? ତାକୁ ଆମେ କ'ଣ କହିବା? Any person that dampens enthusiasm. Principal ପିଲା ଗୁଡ଼ାଏ ନେଇକି ଯାଇଥିଲେ, କିନ୍ତୁ ଏମିତି ବଦମାସି କଲେ ପିକନିକରେ ଯେ ସେ ପୁରା ହେଉଛି ତାଙ୍କର ଏନ୍ଥୁଜିଆଜିମ୍ ପଳେଇଲା। କାହିଁକି ଆଣିଲି ରେ, ୱେଟ୍ ବ୍ଲାଙ୍କେଟ୍ ହେଇଗଲେ ସେ, ୱେଟ୍ ବ୍ଲାଙ୍କେଟ୍ ହେଇଗଲେ। ବୁଝିହେଲା? ଆଚ୍ଛା, ସେମିତି ଅନପ୍ରଫିଟେବୁଲ୍। ଅନପ୍ରଫିଟେବୁଲ୍କୁ ଆମେ ବଢ଼ିଆ ଜିନିଷ କୁହନ୍ତି। କ'ଣ କୁହନ୍ତି ନା ୱାଇଲ୍ଡ ଗୁଜ୍ ଚେଜ୍ ବୋଲି କହନ୍ତି, CHASE। ବୁଝିହେଲା? ସେମିତି ସଡନ୍ ଗେନ୍, ହଠାତ୍ କିଣି ଆପଣଙ୍କୁ ମେଞ୍ଚେ ଧନରତ୍ନ ମିଳିଗଲା, ତାକୁ ଆମେ କ'ଣ କହନ୍ତି? ୱିଣ୍ଡ ଫଲ୍ ହେଲା ବୋଲି କୁହନ୍ତି, ୱିଣ୍ଡ ଫଲ୍ ହେଲା ବୋଲି କୁହନ୍ତି। ଶେଷ ପ୍ରଶ୍ନ 51, Sardar Patel did a yeoman service in welding numberless states into one strong nation. Political science ବହିରେ ଲେଖାଯାଏ ଏଇଟା କ'ଣ? ତାହେଲେ କ'ଣ ହେଲା? ୟୋମେନ୍ ସର୍ଭିସ୍ ମାନେ ଏକ୍ସେଲେଣ୍ଟ ୱାର୍କ ଗୋଟେ କରିଛନ୍ତି, ଏକ୍ସେଲେଣ୍ଟ। ଆଚ୍ଛା, ଟୁ କ୍ୱାରେଲ୍ ଓଭର ଟ୍ରିଫଲ୍ସ, ଛୋଟ ଛୋଟ ଘଟଣାକୁ ନେଇକି ଝଗଡ଼ା, ଏଇଟାକୁ କ'ଣ କୁହନ୍ତି ନା wrangle over an ass shadow. Shadow, କଥା କିଛି ନାହିଁ କିନ୍ତୁ ଝଗଡ଼ା ହେଲା। News paper publishing sensational news, ଆପଣ ଜାଣିଛନ୍ତି କ'ଣ ନା ୟେଲୋ ପ୍ରେସ୍ ବୋଲି ତାକୁ କୁହାଯାଏ। ବୁଝିହେଲା? ତେଣୁ ଆମେ ପାଖାପାଖି 200ରୁ ଉପରେ ଦେଖିଲେ କ'ଣ ଆପଣଙ୍କର ଏଇ ଯେଉଁ ଇଡ଼ିଓମାଟିକ୍ ଏକ୍ସପ୍ରେସନ୍ ସବୁ ଦେଖିଲେ। ତେଣୁ ଆଜି ପାଇଁ ଧୈର୍ଯ୍ୟର ସହିତ ଏଇ ସେସନରେ ଜଏନ୍ ଦେଇଥିବାରୁ ମୁଁ ବହୁତ ଆନନ୍ଦିତ and thank you very much. Upschooling would like to thank you for the support and love you have given. Please like and comment. Please share and subscribe. If you are watching for the first time, please hit the bell icon to get the notifications first. ହେଲା, ତେଣୁ ଆଜି ପାଇଁ ଆମେ ଏଇଠି ରଖିବା। ଜଏନ୍ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ହେଲା।